ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ତେବେ ଆସନ୍ତୁ ସ୍ୱାଗତ କରିବା ଆମର ଅଧ୍ୟାୟରେ ଆଜି ଉପସ୍ଥିତ ଆମର ଅତିଥି ମହାଶୟଙ୍କୁ, ଆଉ ସେ ହେଉଛନ୍ତି ଆମ ରାଜ୍ୟର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ ସାମନ୍ତରାୟ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ଆପଣଙ୍କୁ ପ୍ରଥମ ଥର ଆଜି ଆମେ ଅତିଥି ଭାବରେ ପାଇଛୁ, ଆମେ ବହୁତ ଖୁସି। ସାମ୍ବାଦିକତାରେ ଆପଣଙ୍କର କରିୟର ଦଶନ୍ଧି ହେଲାଣି ଚାଲିଛି। ଆପଣ ଆମର କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି ବୋଲି ଆମେ ଆପଣଙ୍କ ଠାରୁ ଶୁଣିବାକୁ ପାଇଲୁ। ଏଇ ରାଜନୀତିର ଯେଉଁ ସମୟ ଅଛି, ଇଲେକ୍ସନ ଆଗକୁ ଅଛି 2 ବର୍ଷ ପରେ, ତଥାପି ଏବେଠୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଯିଏ ଯାହା କାମରେ ଲାଗିଛନ୍ତି। ଏମିତି ମାହୋଲରେ ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ଓଡ଼ିଶାରେ ଓଟିଭି ଦ୍ୱାରା ପ୍ରସ୍ତୁତ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରିପାରିଛି। ଯେତିକି ଗ୍ରହଣୀୟ ସେତିକି ଆକର୍ଷଣୀୟ। ଆମେ ଭାବୁଛୁ ଏଇ ଧାରା ଲାଗି ରହିଲେ ଓଡ଼ିଶା ଜନମାନସରେ ଏକ ରାଜନୈତିକ ଚେତନା ସମସ୍ତଙ୍କ ଭିତରେ ଉଦୟ ହେବ ଏବଂ ଆପଣମାନଙ୍କ କଳାକାରମାନେ ତାଙ୍କର ଯେଉଁ ଅଭିନୀତ ଯେଉଁ ଉପସ୍ଥାପନା କରୁଛନ୍ତି ତା ନିଶ୍ଚିତ ଭାବରେ ଲୋକଙ୍କ ମନକୁ ପାଇବ। ମୁଁ ଏହା ହିଁ ଆଶା କରୁଛି।
Thank you so much Pramod sir. ଏବଂ ଆମେ ମଧ୍ୟ ଆଶା କରୁଛୁ ଆଜିର ଲାଇଭ୍ ପରଫର୍ମାନ୍ସ ଆପଣ ଯେମିତି ଏନ୍ଜୟ କରିବେ, ଠିକ୍ ସେମିତି କଡ଼ା କଡ଼ା ଆଉ ଷ୍ଟ୍ରଙ୍ଗ କମେଣ୍ଟସ୍ ଆମର ଦର୍ଶକମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ନେଇ ଆସିବେ। ତେବେ ସାର୍ଙ୍କର କମେଣ୍ଟ ଆମେ ଶୁଣିବା। ପରଫର୍ମାନ୍ସ ଆରମ୍ଭ କଲେ ତ, ଆଉ ଆରମ୍ଭ କରିବା ପାଇଁ ରେଡି ଅଛନ୍ତି ଆମର କଳାକାରମାନେ। ଆସନ୍ତୁ ଆମେ ସମସ୍ତେ ଜୋରଦାର ତାଳି ସହିତ ସ୍ୱାଗତ କରିବା। Welcome to today's episode. ସେମାନେ ପ୍ରସ୍ତୁତ ଅଛନ୍ତି, ବାପ ପୁଅ ଜେଜେ ନାତି ଏମିତି ସବୁ କହିଦେଇଛି। ପ୍ରଥମରୁ ସମୟ ହେଇଯାଇଛି ଆମର ପ୍ରସ୍ତୁତ କଳାକାରମାନଙ୍କ ଭିତରୁ ବାପ ପୁଅ ଯୋଡ଼ିଙ୍କୁ ଡାକି ଆଣିବା। ସେମାନେ କଥା ହେଉଛନ୍ତି ଅଧୁରା ସ୍ୱପ୍ନ ବିଷୟରେ। ସ୍ୱପ୍ନ କିଏ ଦେଖିଲା, ଅଧୁରା କାହିଁକି ରହିଲା? ଏଇ ବାପ ପୁଅ ଅଧୁରା ସ୍ୱପ୍ନ ବିଷୟରେ କଥା ହେଉଛନ୍ତି, ସେ ସ୍ୱପ୍ନ କାହାର? ବାପ ପୁଅଙ୍କ କଥାରୁ ଆମ ପାଇଁ କ'ଣ ମେସେଜ ଅଛି? ଏଇ ସବୁ ପ୍ରଶ୍ନର ଉତ୍ତର ଏଇ ପରଫର୍ମାନ୍ସ ଦେଖିଲା ପରେ ଆପଣ ଜାଣିପାରିବେ। ପ୍ରେଜେଣ୍ଟିଂ ବାପ ପୁଅ ଭୂମିକାରେ ଓଡ଼ିଶା ଜନନାଟ୍ୟର Ajay and Sachikant together on the stage.
ବାପା, ଇରେ ଇଏ ଯୁବକ ଲୋକମାନେ ସିନା ରାତିରେ ଶୋଇପାରନ୍ତିନି, ଦିନରେ ଶୁଅନ୍ତି। ବାପା ଆମର ବୁଢ଼ା ଲୋକ, ଇଏ କ'ଣ ଦିନରେ ଶୋଇଛନ୍ତି? ବାପା, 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 ବାପା।
ବାଇଗଣ, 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 ହଁ ମୋ ବାଇଗଣ, ମୋ ବାଇଗଣ ବସ୍ତା, ହଁ ମୋ ବାଇଗଣ ବସ୍ତା, ହଁ ମୋ ବାଇଗଣ ବସ୍ତା, ହଁ ମୋ ବାଇଗଣ ବସ୍ତା,
ଓହୋ, ହେ ତେରିକା, ଆରେ ବାଇଗଣ ବସ୍ତା ମୁଁ ନୁହଁ, ମୁଁ ତମ ପୁଅ ବିନାଶ।
ବାଇଗଣ। ଏ ତୋ ମା ମରୁ, ମୁଁ ତତେ କଣ କହିବି କହିଲୁ?
କଣ
କାଇଁ ଗୋଟେ ସବୁବେଳେ ଆସିକିରି ଶୋଇଲା ବେଳେ କେଞ୍ଚି ଦଉଛୁ କହିଲୁ, ନିଦଟାକୁ ଭାଙ୍ଗି ଦେଇକି ବହୁଛୁ।
ବାପା, ଦିନ 10ଟା ବାଜିଲାଣି, ତମେ ଶୋଇଛ, ତମ କଣ ଦେହ ଭଲ ନାହିଁ ନା କଣ ମତେ କହିଲ ବାପା?
ଦିହ ଭଲ ନାହିଁ ନା ଚେନା ଗୁଡ଼ ଭଲ ନାହିଁ? ଆରେ କେଡ଼େ ସୁନ୍ଦରିଆ ସ୍ୱପ୍ନଟା ମୁଁ ଦେଖୁଥିଲି।
ଦିନ 10ଟା ବେଳେ ତମେ ଘରେ ଶୋଇକି ସ୍ୱପ୍ନ ଦେଖୁଛ? ଭଲ ଭଲ ଭଲ।
ଆରେ ତୁ ବିଶ୍ୱାସ କରିବୁନୁ, ଏତେ ସର୍ଟ ଟାଇମ୍ ଭିତରେ ଏତେ ଲଙ୍ଗ ସ୍ୱପ୍ନ ମୁଁ ଦେଖିଲି।
ହଁ,
ଏ କେଡ଼େ ସୁନ୍ଦରିଆ ସ୍ୱପ୍ନଟା ଦେଖୁଥିଲି ରେ। ତୁ କଣ କଲୁ ଚଣ୍ଡାଳ?
କଣ ସ୍ୱପ୍ନ ଦେଖୁ, କଣ ସ୍ୱପ୍ନ ଦେଖୁଥିଲ ଟିକେ ମତେ କହିଲ?
ଆରେ ଶୁଣୁ, ଆମର ସେଇ ଯୋଉ ଅଢ଼େଇ ମାଣିଆ କିଆରି, ସେଇଟା ଚାଷ ହେଲା, ହେ ପାଣି ଲାଗିଲା, ତାପରେ ଚାରା ଲାଗିଲା, ତାପରେ ସାର ପକିଆ ହେଲା, ତାପରେ ଗଛ ଛନ ଛନ ହେଲା।
ହଁ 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 ହଁ
ହେ ଏ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଫଳିଥିଲା।
ହଁ
ଏ ଆମେ ବାପ ପୁଅ ମିଶିକିରି ହେ 8 ବସ୍ତା ବାଇଗଣ ତୋଳି ଦେଇଛେ।
ହଁ ହଁ। ଆଉ ତାପରେ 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 କଣ?
ତାପରେ ଛେନା ଗୁଡ଼। ତୁ ତ ସ୍ୱପ୍ନଟାକୁ ମୋର ଭାଙ୍ଗିଦେଲୁ, ସ୍ୱପ୍ନ ତ ମୋର ଅଧା ରହିଗଲା। ନିଦଟା ଭାଙ୍ଗିଗଲା ପରେ ମୁଁ କଣ ଆଉ ବଳକା ସ୍ୱପ୍ନ ଦେଖିପାଇଲି?
କମ କାଢୁଆ ସ୍ୱପ୍ନ ଗୋଟା ତମେ ଦେଖିଦେଇନ କି? କହିଲେ ବାଇଗଣ ତୋଳା ହଉଛି।
ତତେ ଗନ୍ଧ ହଉଛି ନା ରେ?
କଣ?
କଣ ଖରାପ ସ୍ୱପ୍ନଟା ମୁଁ ଦେଖିଲି, 5 ଜଣଙ୍କୁ ପଚାରିଲୁ।
କଣ ଭଲ ସ୍ୱପ୍ନଟା ଦେଖିଲ ମତେ କହିଲ?
ଗଛରେ ଗଛେ ନେମ୍ବୁ ହେଇଥିଲା। ନେମ୍ବୁ ଗୋଟାକୁ ମୁଁ 10 ଟଙ୍କା ଲେଖା ବିକୁଛି। ଟମାଟୋ କିଲୋକୁ 80 ଟଙ୍କା ଲେଖା ବିକୁଛି। ଆରେ 8 ବସ୍ତା ବାଇଗଣ ମାନେ 4 କୁଇଣ୍ଟାଲ ବାଇଗଣ। ଆରେ ବାଇଗଣ କିଲୋକୁ ଯଦି 60 ଟଙ୍କା ଲେଖା ବିକ୍ରି ହେଇଥାନ୍ତା, 6 ଚଉକୁ 24, 24,000 ଟଙ୍କା ମୋର ହେଇଥାନ୍ତା। ଆରେ ମୋର ସ୍ୱପ୍ନଟା ଭାଙ୍ଗିଦେଲୁ, ମୋର 24,000 ଟଙ୍କା ତୁ ଲସ୍ କରିଦେଲୁ।
ତମେ ଏଠି ଶୋଇକି ଦିବା ସ୍ୱପ୍ନ ଦେଖୁତା, ସିଆଡେ ଧାନ ବିଲରେ ଷଣ୍ଢ ପଶି ହେଇଥିଲା ଯେ ମୁଁ ଗୋଡେଇ ଗୋଡେଇ ନୟାନ୍ତେ। ଭଲ କାମ ଗୋଟେ କରିଛ।
ଯାଉ ହେ ବାପା, ମୁଁ ଯୋଉ ସ୍ୱପ୍ନ ଦେଖିଛି, ମୋ ପୁଅ, ମୁଁ ତତେ କହିଲି ମୋ ରାଣ ରହିଲା ତତେ, ମୁଁ ତ କିଛି କରିପାରିଲିନି। ଆରେ ମୋର ମାନେ ପଡିଆ ବିଲଟା ବାଇଗଣ ଚାଷ ହେଇପାରିଲାନି, ତୁ ମୋର ସ୍ୱପ୍ନଟାକୁ ଭାଙ୍ଗିଦେଲୁ। ହେ ମୋ ସ୍ୱପ୍ନଟାକୁ ତୁ ପୂରଣ କରିବୁ ପୁଅ, ମୋ ଧନରେ।
ମୁଁ ବିଲକୁଲ କରିବିନି ତମ ସ୍ୱପ୍ନକୁ, ମୁଁ ବିଲକୁଲ ପୂରଣ କରିବି ନାହିଁ।
କାହିଁକି?
ତମେ ଯଦି ସ୍ୱପ୍ନ ଦେଖିଥାନ୍ତ, ତମ ପୁଅ ମାନେ ମୁଁ ମାନେ ବିନାଶ ଗୋଟା ଏମଏଲଏ ହେଇଯାଇଛି କି ଗୋଟା ଏମପି ହେଇଯାଇଛି କି ଗୋଟା ମନ୍ତ୍ରୀ ହେଇଯାଇଛି, କିଛି ନହେଲା ନାହିଁ ଗୋଟେ ସାଧାରଣ ସରପଞ୍ଚଟେ ହେଇଯାଇଛି, ଯଦି ତମେ ସ୍ୱପ୍ନ ଦେଖିଥାନ୍ତ, ମୁଁ କଳେ ବଳେ କୌଶଳେ ତମ ସ୍ୱପ୍ନ ପୂରଣ କରିଥାନ୍ତି। ଆଏ ତମେ ସ୍ୱପ୍ନ ଦେଖିଛ ମାନେ ମୁଁ ବିନାଶ ବାହୁବଳେନ୍ଦ୍ର, ମୁଁ ପାଣି କାଦୁଅରେ ଘାଣ୍ଟି ହେଇକିରି ଚାଷବାସ କରିକି ମୁଁ ବାଇଗଣ ଫଳେଇବି, ମୁଁ ପୁଣି ଆଙ୍କ ସ୍ୱପ୍ନକୁ ପୂରଣ କରିବି, ବୁଝିଲ ଯାଜା?
ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ?
କାହିଁ, କଣ ହେଲା ଅସୁବିଧା?
କିରେ, ଗୋଟେ ସରପଞ୍ଚ ହବାକୁ ଆଜିକାଲି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଆରେ ମୁଁ ତ ଖଟିକି ଖାଇବା ଲୋକ, ମୁଁ କୋଉଠି ଏତେ ପଇସା ଆଣିବି ଯେ ତୋ ପାଇଁ ଗୋଟେ ସରପଞ୍ଚ ହବାର ସ୍ୱପ୍ନ ଦେଖିବି ରେ? ଆରେ ମୁଁ ଯାହା ଦେଖିଛି, ଯେତିକି ଦେଖିଛି, ଭଲ ଦେଖିଛି। ମୋରି ସ୍ୱପ୍ନକୁ ତୋ ବାପାଟା ପୁରା କରିବୁ ରେ।
ମୁଁ ବିଲକୁଲ ତମ ସ୍ୱପ୍ନ ପୂରଣ କରିବି ନାହିଁ।
ତୁ ମୋ ପୁଅ ନା ଆଉ କାହା ପୁଅ କିରେ?
ତମେ ଯଦି ପ୍ରଦୀପ ମହାରଥୀଙ୍କ ଭଳିଆ ସ୍ୱପ୍ନ ଦେଖିଥାନ୍ତ, ତାହେଲେ ତମକୁ କହିବାକୁ ପଡିନଥାନ୍ତା। ତାଙ୍କ ପୁଅ ଦେଖୁଛ ନା ନାଇଁ, କେହି କହୁନାହାନ୍ତି, ସେ ମନକୁ ମନ କହନ୍ତି ମୁଁ ମୋ ବାପାର ସ୍ୱପ୍ନ ପୂରଣ କରିବି। ସେ ସେଇଭଳିଆ ସ୍ୱପ୍ନ ଦେଖିଛନ୍ତି। ତମେ ବାଇଗଣ ତୋଳିଆ ସ୍ୱପ୍ନ ଦେଖିବ, ମୁଁ ପୁରା କରିବି? ଭଲ କହୁଛ ଆଉ।
ସିଏ ସେଇଭଳିଆ ସ୍ୱପ୍ନ ଦେଖିନାହାନ୍ତି, ସିଏ ସେଇଭଳିଆ ପୁଅ ବୋଲି ତାଙ୍କ ବାପାଙ୍କ ସ୍ୱପ୍ନକୁ ପୁରା କରିବାକୁ କହୁନ୍ତି। କୁଳାଙ୍ଗାର, ବୁଝୁନୁ କାହିଁକି?
ମୁଁ ଠିକ ବୁଝିଛି। ସେ ସେଇଭଳିଆ ସ୍ୱପ୍ନ ଦେଖିନ୍ତି ବୋଲି ପୁଅ ବର୍ତ୍ତମାନ ଇଣ୍ଟରେଷ୍ଟେଡ ତାଙ୍କ ସ୍ୱପ୍ନ ପୂରଣ କରିବା।
କହୁନାହାନ୍ତି, କରନ୍ତୁ, କିଏ ମନା କଲା?
କଣ?
କିଏ ମନା କଲା କହୁନୁ?
କଣ?
ଆରେ ପ୍ରଦୀପ ମହାରଥୀ ଯେତେବେଳେ ଥିଲେ, ସିଏ ସ୍ୱପ୍ନ ଦେଖିଥିଲେ ଓଡ଼ିଶାର 314 ବ୍ଲକରେ 314 କୋଲ୍ଡ ଷ୍ଟୋର ହବ। ରୁଦ୍ର ପ୍ରତାପ ମହାରଥୀ ତାକୁ ପୁରା କରୁନାହାନ୍ତି। ଆମେ କାହିଁକି ମନା କରିବା? ତାଙ୍କୁ ମନା କରିବାକୁ ଆମେ କିଏ ଯେ ନାଇଁ ତମେ କୋଲ୍ଡ ଷ୍ଟୋର କରନି, ତାଙ୍କୁ ମନା କରିବାକୁ ଆମେ କିଏ?
କିଏ ରୁଦ୍ର ମହାରଥୀ ତ ଏବେ ଏବେ ଏମଏଲଏ ହେଇନ୍ତି। ଆଉ ସିଏ କୋଲ୍ଡ ଷ୍ଟୋର କରିଦେବେ ଯେ ତମେ ବାଇଗଣ ତୋଳିକି ବସ୍ତା କରିକି ନେଇକି ସବୁ କୋଲ୍ଡ ଷ୍ଟୋରରେ ପୁରେଇ ଦବ। ଆଉ ତମେ ଭଲ କଥା କହୁଛ। ସିଏ ଆଗ ଦି ଚାରି ଥର ଏମଏଲଏ ହଅନ୍ତୁ। କିଏ ପ୍ରଦୀପ ମହାରଥୀ ଯେତେବେଳେ କହିଥିଲେ କୋଲ୍ଡ ଷ୍ଟୋର ହବ ବୋଲି, ସେତେବେଳେ ସେ ମନ୍ତ୍ରୀ ଥିଲେ। ରୁଦ୍ର ମହାରଥୀ ମନ୍ତ୍ରୀ ହଅନ୍ତୁ, ତାପରେ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଓ କଣ କହୁଛ?
ବିନାଶ, ବିନାଶରେ ମୁଁ ଯଦି ପ୍ରଦୀପ ମହାରଥୀଙ୍କ ଭଳିଆ ଏତେ ଲମ୍ବା ଆଉ ଏତେ କଷ୍ଟଲି ସ୍ୱପ୍ନ ଦେଖିଥାନ୍ତି, ତୁ ପାରିନଥାନ୍ତୁ।
କଣ? କାହିଁକି?
ମୋ ପୁଅ ହିସାବରେ ଆଟଲିଷ୍ଟ ତୁ ପୂରଣ କରିପାରିନଥାନ୍ତୁ।
କାଇଁ, ଅସୁବିଧା କଣ?
ସେଇଥିପାଇଁ ମୁଁ ତୋ ପାଇଁ ଟିକେ ସହଜିଆ ସ୍ୱପ୍ନ ଦେଖିଛି ରେ। ମୁଁ ତୋ ପାଇଁ ଟିକେ ଅତି ସହଜିଆ ସ୍ୱପ୍ନ ଦେଖିଛି।
କଣ ଦେଖିଛ?
ମାନେ କଣ ହେଇଛି କହିଲୁ?
କଣ?
ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ ଚଢା ହେଇଯାଇଛି। ଏଇ ପିରିୟଡରେ ତୁ ଆମର ଗୋଟେ ପେଟ୍ରୋଲ ପମ୍ପ ମାଲିକ ହେଇଯାଇଛୁ। ହଁ, ଧାଇଁ ଧାଇଁ ଖାଲି ପେଟ୍ରୋଲ ପରେ ପେଟ୍ରୋଲ, ଡିଜେଲ ପରେ ଡିଜେଲ ସେଲ ଚାଲିଛି। ତୁ ଖାଲି ଟଙ୍କା ବିଡା ପରେ ବିଡା ପରେ ବିଡା, ବିଡା ପରେ ବିଡା ଏମିତି ଆଣିକି ଖାଲି ଟ୍ରଙ୍କରେ ଲୋଡ କରୁଛୁ। କେଡେ ସୁନ୍ଦରିଆ ସ୍ୱପ୍ନ କହିଲୁ?
ଅତି ଛୋଟ ଲୋକ ଭଳିଆ ସ୍ୱପ୍ନ ଦେଖିଛ ତମେ। ଅତି ଛୋଟ ଲୋକ ଭଳିଆ ସ୍ୱପ୍ନ ଦେଖିଛ। ହଏ, ତମେ ପ୍ରଦୀପ ମହାରଥୀଙ୍କ ଭଳିଆ ସ୍ୱପ୍ନ ନ ଦେଖିଲ ନାହିଁ, ଆଟଲିଷ୍ଟ ସୁବଳ ସାହୁଙ୍କ ଭଳିଆ ସ୍ୱପ୍ନ ତ ଦେଖିପାରିଥାନ୍ତ।
ସୁବଳ ସାହୁ ଏମିତି କି ସ୍ୱପ୍ନ ଦେଖିଲେ ଯେ ମୁଁ ସେମିତିଆ ସ୍ୱପ୍ନ ଦେଖିପାରିଲିନି କିରେ?
ହେ ବାପା, ସିଏ ସୁବଳ ସାହୁ କି ସ୍ୱପ୍ନ ଦେଖିଥିଲେ ମୁଁ ସେ କଥା ଜାଣିନି, କିନ୍ତୁ ତାଙ୍କ ସ୍ତ୍ରୀ ଜାଣିଛନ୍ତି। ଆଉ ତାଙ୍କ ସ୍ତ୍ରୀ ରୀତା ସାହୁ, ସେ କହିଲେ ପା ମୁଁ ମୋ ସ୍ୱାମୀଙ୍କ ସ୍ୱପ୍ନକୁ ପୁରା କରିବି। ତେଣୁ ସ୍ୱପ୍ନଟା କଣ ସିଏ ଜାଣିଥିବେ ନା ଆଉ।
ତୁ ଗୋଟେ ପ୍ରକାରର କହୁଛୁ ଆଉ।
କଣ?
ଆରେ ବିଜେପୁର ସୁବଳ ସାହୁଙ୍କ କଥା କହୁଛୁ। ସିଏ ଯେତେବେଳେ କଂଗ୍ରେସର ଏମଏଲଏ ଥିଲେ, ସେତେବେଳେ ସିଏ କଣ ସ୍ୱପ୍ନ ଦେଖିଥିଲେ?
ହଁ, ହଁ।
ତାଙ୍କ ଅନ୍ତେ ତାଙ୍କ ସ୍ତ୍ରୀ ରୀତା ସାହୁ ବର୍ତ୍ତମାନ ସିଏ ବିଜେଡିରେ ପଶିକିରି କହୁନ୍ତି ସ୍ୱାମୀର ସ୍ୱପ୍ନକୁ ପୂରଣ କରିବି। ମତେ କାହିଁ ଲାଗୁନି ସୁବଳ ସାହୁଙ୍କ ସ୍ୱପ୍ନ ପୁରା ପୁରା ହବ, ସେ ସ୍ୱପ୍ନ ଅଧୁରା ରହିଯିବ ମତେ ଲାଗୁଛି।
ତମେ ବିଲକୁଲ ଜାଣିନ। ସେ ସେଇଭଳିଆ ଉପର ଲେବୁଲର ସ୍ୱପ୍ନ ଦେଖିଥିଲେ ବୋଲି ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କ ସ୍ୱପ୍ନ ପୂରଣ କରିବେ। ଆଚ୍ଛା, ତାଙ୍କ କଥା ଛାଡ଼, ତମେ ଯଦି ଆଟଲିଷ୍ଟ ବିଷ୍ଣୁ ଦାସଙ୍କ ଭଳିଆ ସ୍ୱପ୍ନ ଦେଖିଥାନ୍ତ ବାପା, ମୁଁ 100% ପୂରଣ କରିଥାନ୍ତି।
ହଁ, ତେରିକି ତୁ ମତେ ଏଇ କଥା ପଢଉଛୁ ଆଉ।
କଣ?
କିରେ, ବିଷ୍ଣୁ ଦାସ ଜୀବିତ ଥିଲା ବେଳେ ଦାମ ବାବୁଙ୍କ ସାଙ୍ଗରେ ନଢେଇ ପକଉ ପକଉ ତାଙ୍କର ତ ବେଳ ଅଣ୍ଟୁ ନଥିଲା। ସିଏ ସ୍ୱପ୍ନ ଦେଖିଲେ କେତେବେଳେ ଯେ ତାଙ୍କ ପୁଅ ତାଙ୍କ ସ୍ୱପ୍ନ ପୁରା କରିବେ?
ସେ ସ୍ୱପ୍ନ ଦେଖିନାହାନ୍ତି, ତାଙ୍କ ପୁଅ ମାଳିଆ କହୁଛନ୍ତି। ତାଙ୍କ ପୁଅ କାଇଁ ମାଳିଆ କହୁଛନ୍ତି ଯେ ମୁଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି?
ତାହେଲେ ତ ମତେ ଲାଗୁଛି ବିଷ୍ଣୁ ଦାସଙ୍କ ସ୍ୱପ୍ନ କିଛି କିଛି ପୂରଣ ହେଇଛି।
କେମିତି?
କାରଣ ବିଷ୍ଣୁ ଦାସ ଜୀବିତ ଥିଲା ବେଳେ ଦାମବାବୁଙ୍କର ତାଙ୍କର ବେଙ୍ଗ ରାଶିକୁ ବିଷ୍ଣୁ ଦାସଙ୍କର ଚେଙ୍ଗ ରାଶି ପଡୁନଥିଲା ବିଲକୁଲ।
ହଁ, ପୁରା ଏହୁଁ ସମ୍ପର୍କ
ଏଇଟା ଠିକ, ତାଙ୍କ ପୁଅ ଆସିଲା ପରେ ବର୍ତ୍ତମାନ ତାଙ୍କ ପୁଅ ବିଜୟ ଦାସକୁ ବର୍ତ୍ତମାନ ଆମର ଦାମବାବୁଙ୍କ ପୁଅ ସମ୍ବିତ ରାଉତ, ୟାଙ୍କର ବେଙ୍ଗ ରାଶି କି ଚାଙ୍ଗ ରାଶି।
ବିଜୟ ଦାସ,
ତେଣୁ ଏଥିରୁ ଜଣାଯାଏ ଯେ ବିଷ୍ଣୁ ଦାସଙ୍କର ସ୍ୱପ୍ନ କିଛି କିଛି ବୋଧେ ସଫଳ
ସିଏ ସେଇଭଳିଆ ବାପା ପୁଅ, ଆଉ ତମ ଭଳିଆ ଛୋଟ ଲୋକ ହେଇଛନ୍ତି ନା କଣ?
ହେଲେ କଣ ହବ ବାବା, ମୁଁ ତୋ ପାଇଁ ଆହୁରି ଟିକେ ସରଳିଆ ସହଜିଆ ସ୍ୱପ୍ନ ଦେଖିଛି।
ତମେ ଆଉ ଏତେ ସରଳିଆ ସ୍ୱପ୍ନ ଦେଖନି। ତମର ଯଦି ଏବେଳଙ୍କ ଭଳିଆ ସ୍ୱପ୍ନ ଦେଖିବାର ଇଚ୍ଛା ନାହିଁ, ତାହେଲେ ତମେ ବରଂ କିଶୋର ମହାନ୍ତିଙ୍କ ଭଳିଆ ସ୍ୱପ୍ନ ଦେଖ, ତାହେଲେ ମତେ ଗୋଟେ ଇଣ୍ଟରେଷ୍ଟ ଲାଗିବ ମୁଁ ପୂରଣ କରିବା ପାଇଁ।
କିଶୋର ମହାନ୍ତି କିଏ ଏବେ?
କିଶୋର ମହାନ୍ତି କି ଜାଣିନ ତମେ? ଆରେ ଏଇ ଯୋଉ ବ୍ରଜରାଜନଗରର MLA ଥିଲେ, ଏକ୍ସପାର୍ଟ କରି ହେଇଛି ଏବେ।
ଆଚ୍ଛା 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 ଆଚ୍ଛା।
ସିଏ ସେଇଟା ସ୍ୱପ୍ନ ଦେଖିଥିଲେ ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଉପନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେ କହୁଛନ୍ତି ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।
ଇଏ କିଶୋର ମହାନ୍ତି ଆମର କୋଉ ସ୍ୱପ୍ନ ଦେଖିଥିଲେ କିରେ ପୁଅ?
ହଁ, ସେ କଥା ମୁଁ କେମିତି କହିବି କି? ସିଏ ସିନା ତାଙ୍କ ସ୍ତ୍ରୀ କି କହିଦେବେ କୋଉ ସ୍ୱପ୍ନ ଦେଖିଥିଲେ ବୋଲି, ସିଏ କଣ ମତେ କହିଛନ୍ତି ନା କଣ?
ହେ ପୁଅ ବିନାଶ, ତୁ ମତେ ଆଉ ପାଠ ପଢାନି ଜାଣିଲୁ।
କଣ?
ହରେ, ଗୋଟାଏ ଲୋକ ସ୍ୱପ୍ନ ଦେଖିକି ଯାଇଥିଲା ଯେ ତା ପୁଅ ବର୍ତ୍ତମାନ 22 ବର୍ଷ ହେଲା ଲାଗିକିରି ସେ ସ୍ୱପ୍ନକୁ ପୁରା କରିପାରୁନାହାନ୍ତି।
ଓହୋ, ବିଜୁ ବାବୁଙ୍କ କଥା କହୁଛ? ହଁ, ବିଜୁ ବାବୁ ସେଇ ଟାଇପର ଟ୍ୟାଲେଣ୍ଟେଡ ଲୋକ ଥିଲେ ଆଉ।
ହଁ, ତେରିକି ତୁ ମତେ ଆଉ ପୁରଣ ପୁରିଆ କଥାବାର୍ତ୍ତା କରେନି।
କଣ?
ଆରେ ବିଜୁ ବାବୁ ଯେତିକି ବିଜି ଲୋକ ଥିଲେ, ସେ ଶୋଇବାକୁ ଟାଇମ ପାଉନଥିଲେ। ସିଏ ଏତେ ଲମ୍ବା ସ୍ୱପ୍ନ ଦେଖିଲେ କେତେବେଳେ ଯେ ତାଙ୍କୁ ପୁରା କରିବାକୁ 22 ବର୍ଷ ଲାଗୁଛି କହିଲୁ?
ତାହେଲେ କାହିଁକି ଏ ସମୟ ଲାଗୁଛି?
ମତେ ଲାଗୁଛି ସେ ବିଜୁ ବାବୁଙ୍କ ସ୍ୱପ୍ନ ସାଙ୍ଗରେ ନିଜ ସ୍ୱପ୍ନ କିଛି କିଛି ମିଶେଇକିରି ପୁରା କରୁଛନ୍ତି ବୋଧେ, ସେଇଥିପାଇଁ 22 ବର୍ଷ ଟାଇମ ଲାଗିଲେ।
ଓ, ସ୍ୱପ୍ନ ନମ୍ବି ଯାଇଛି ଆଉ।
ଆଉ ତା ବାଦେ ବିଜେଡିରେ ଯୋଉ ସବୁ ବଳକା ବଳିକି ନେତା ଅଛନ୍ତି, ସେମାନେ ବି ସମସ୍ତେ ନିଜ ନିଜର ସ୍ୱପ୍ନ ଦେଖୁଛନ୍ତି। ତେଣୁ କିଏ କହୁଛି ମୁଁ ମୋ ବାପାଙ୍କ ସ୍ୱପ୍ନକୁ ପୁରା କରିବି, କିଏ କହୁଛି ମୁଁ ମୋ ଭାଇଙ୍କ ସ୍ୱପ୍ନକୁ ପୁରା କରିବି, କିଏ କହୁଛି ମୁଁ ମୋ ସ୍ୱାମୀଙ୍କ ସ୍ୱପ୍ନକୁ ପୁରା କରିବି, କିଏ କହୁଛି ମୁଁ ମୋ ମାଙ୍କ ସ୍ୱପ୍ନକୁ ପୁରା କରିବି। ହେଲେ ମୋ କହିବା କଥା, ଆଜିକାଲିକା ନେତାମାନେ ତମେ ଏତେ ସ୍ୱପ୍ନ ଦେଖୁଛ କାହିଁକି? ଯାହା କରିବା କଥା ବାସ୍ତବରେ କର, ନିଜର ଇଏ ସ୍ୱପ୍ନ ଦୋଷକୁ ଛାଡ଼।
ହଁ, ହେଲା ଯେ ବାପା, ତମକୁ ଦେଖିଲା ପରେ କିନ୍ତୁ ମୋର ଅଲଗା ପ୍ରକାର ଆଇଡିଆ ଆଉଛି।
କଣ ରେ?
ମାନେ ସ୍ୱପ୍ନ ଦେଖ, ତାକୁ ସାକାର କର, ପୂରଣ କର, ମନା ନାହିଁ, କିନ୍ତୁ ତମ ଭଳିଆ ଅଳସୁଆ କର୍ମ କୋଢିଆ ଦିନରେ ଶୋଇକି ଯୋଉ ଦିବା ସ୍ୱପ୍ନ ଦେଖୁଛ, ସିଏ ସ୍ୱପ୍ନ କେବେ ପୂରଣ ହେଇପାରିବ ନାହିଁ।
ମାରିବି ଧରିକି ଯେ।
ଏତେ ଏକ୍ଜାମ୍ପଲ ଅନେକ, କିନ୍ତୁ ସ୍ୱପ୍ନ ପୁରା ହଉଛି କେତେଟା ଆଉ କୋଉ ଭଳିଆ ସ୍ୱପ୍ନ ପୁରା କରିବା କଥା, ତା ଉପରେ ପ୍ରମୋଦ ସାର୍ ଆପଣ କ'ଣ ମତ ପ୍ରକାଶ କରିବେ?
ସଚିକାନ୍ତ ଅଜୟ ତାଙ୍କ ଅଭିନୟରେ ଯେଉଁ ଅଧୁରା ସ୍ୱପ୍ନର ସୁନ୍ଦର ଉପସ୍ଥାପନ କଲେ, ତା ଓଡ଼ିଶାବାସୀଙ୍କର ନିଶ୍ଚିତ ମନକୁ ପାଇବ। ନେତାଙ୍କ ଅଧୁରା ସ୍ୱପ୍ନ ପୁଅ କହେ କରିବି ପୂରଣ, ଧନ୍ୟ ରାଜନୀତି ଧନ୍ୟ, ଅଧୁରା ସ୍ୱପ୍ନ ସମୟ ବିତିଯାଏ, ପୁରା ହୋଇନାହିଁ ଅଧୁରା ସ୍ୱପ୍ନ।
ନା ଆଜ୍ଞା।
ମୁଁ ଭାବୁଛି ଏ ଯେଉଁ ବାର୍ତ୍ତା ଦେଲେ, ଯେଉଁମାନେ ସ୍ୱପ୍ନ କହିକି ବାସ୍ତବ କଥା ଭୁଲି ଯାଇଛନ୍ତି, ଆମ ସାଧାରଣ ଜନତା ଚେତନ୍ତୁ, ନେତା ବି ଚେତନ୍ତୁ।
ନିଶ୍ଚୟ। ଇଏ ଥିଲେ ବାପ ପୁଅଙ୍କର ଯୋଡ଼ି। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଜେଜେ ନାତିଙ୍କର ଯୋଡ଼ି କମାଲ କରିବା ପାଇଁ। କମାଲଟା କେମିତି କରିବେ? ମତେ ଲାଗୁଛି ନାତିଙ୍କର ଡାନ୍ସ ଟିକେ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକି ନା ନାତିଙ୍କର ପାଠରେ ଯେତିକି ମନ ନାହିଁ, ନାଚିବାରେ ଆଜ୍ଞା ପ୍ରବଳ ମନୋନିବେଶ କରୁଛନ୍ତି। କ'ଣ ପାଇଁ ହଠାତ୍ ନାଚରେ ଏତେ ଇଣ୍ଟରେଷ୍ଟ, ଜେଜେ ବି ଜାଣିବାକୁ ଚାହୁଁଛନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ମିଶିକି ଏଇ ଯୋଡ଼ିକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ଜେଜେ ସାଜିଛନ୍ତି ଆମ କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ଭୂମିକାରେ ଆସିବେ ଡାଙ୍ଗ ଦୀପ୍ତି। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ମୋ ହିରୋଇନ ତୋ ପାଇଁ ଦିଲ ମୋର ନାଗିନି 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 ନାଗିନି। ବଢିଆ ମଜା ହଉଛି। ପରୀକ୍ଷା ସରିଲା ପରେ ଯୋଉ ରିଲାକ୍ସ ଲାଗୁଛି, ମୁଁ ଆଉ ଥରେ ନାଚିବେ। ମୋ ପାଇଁ ଦିଲ ମୋର ନାଗିନି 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 ନାଗିନି।
ନାତିଆ
ବଢିଆ ହଉଛି, ବଢିଆ ହଉଛି।
ନାତିଆ, ଇଆଡ଼େ ପାଖକୁ
ଭଗବାନ, ପରୀକ୍ଷା ସରିଲା ବେଳେ ଭାରି ରିଲାକ୍ସ।
ଇଆଡ଼େ ପାଖକୁ ଆସେ।
କଣ ହେଲା ଜେଜେ?
ପରୀକ୍ଷା ତ କେତେବେଳୁ ସରିଲାଣି, ତୁ ଘରକୁ ନ ଯାଇକି ଏଠି ଘୋଡ଼ାଙ୍କ ଭଳିଆ କଣ ନାଗିନି ନାଗିନି କଣ ନାଚୁଛୁ?
ସ୍ମାର୍ଟ ସ୍କୁଲରେ ପଢୁଛୁ, ସରକାର ଆମ ପାଇଁ ସ୍ମାର୍ଟ ସ୍କୁଲ କରିଛନ୍ତି, ସ୍ମାର୍ଟ ପାଠ ପଢୁଛୁ। ଯଦି ସ୍ମାର୍ଟ ସ୍କୁଲରେ ପଢିଲା ବେଳେ ଯଦି ସ୍ମାର୍ଟ ନାଚଟା ନ ନାଚିବୁ, ସ୍ମାର୍ଟ ସ୍କୁଲରେ ପଢିକି ଲାଭ କ'ଣ ଜେଜ? ତା ଛଡ଼ା ଜେଜ, ପାଠ ପଢିଲା ପରେ ଚାକିରି ପାଇଁ ଯେଉଁ ଅବସ୍ଥା, ଆନ୍ଦୋଳନ କରିବାକୁ ଯେତେବେଳେ ଯାଇଥିବୁ, ଏଜି ଛକରେ ନାଚିବୁ ନା ନାହିଁ? ଆଉ ତାପରେ ଯଦି ଘୋଷ ଫୋଷ ଦେଇ ଚାକିରି କରିଦେଲୁ, ଦରମାର ଯେଉଁ ଅବସ୍ଥା, ଦରମା ବଢ଼ାଇବା ପାଇଁ ପୁଣି ଆନ୍ଦୋଳନ କରିବାକୁ ଯାଇଥିବୁ, ସେଠି ନାଚିବାକୁ ପଡ଼ିବ ନା ନାହିଁ? ସେଇଥିପାଇଁ ଆଗୁଆ ନାଚଟା ଟିକେ ପ୍ରାକ୍ଟିସ୍ କରୁଛି। ନାଗିନି ନାଗିନି ନାଗିନି।
ଯଦି ପାରେ ବେ, ସରକାର ତମକୁ ସ୍ମାର୍ଟ ସ୍କୁଲରେ ପାଠ ପଢଉଛନ୍ତି ଭଲ ପାଠ ପଢିବା ପାଇଁ ନା ଥେଇ ଥେଇ ହେଇ ନାଚିବା ପାଇଁ?
ଜେଜ, ପରୀକ୍ଷା ସଇଲା ତ ଖୁସିରେ ଟିକେ ନାଚିଦେଲି ଆଉ।
ଖୁସିରେ? ବେ, ତୋର ଆହୁରି ଜୀବନରେ କେତେ ପରୀକ୍ଷା ଦବାକୁ ବାକି ଅଛି। ତୁ କଣଟା ଖୁସିରେ ନାଚି ପକଉଛୁ ମତେ ଟିକେ କହିଲୁ?
ଇଏ କେତେ ପରୀକ୍ଷା, କେତେ ପରୀକ୍ଷା ଦେଲା ବେଳକୁ ମୁଁ ତ ବୁଢ଼ା ହେଇଯାଇଥିବି, ମୋର ଆଉ ବଳ ଥିବ ଯେ ମୁଁ ନାଚିବି, ଏମିତି ଏମିତି ନାଚିବି? ମୁଁ କ'ଣ ଜେଜ ଏକାଟିଆ ନାଚୁଛି?
ଆଉ ତୋ ସାଙ୍ଗରେ କିଏ କିଏ ନାଚୁଥିଲେ ମତେ ଟିକେ କହିଲୁ?
ଆଉ ଟିକେ ପୂର୍ବରୁ ଜେଜ ଆଇଲୁନି, ଆମେ 10-20 ଟଙ୍କା ପରୀକ୍ଷା ସରିଲା ପରେ ସ୍କୁଲ ଆଗରେ ଡିଜେ ବଜେଇ ସାର୍ଟ ଉଡ଼େଇ ଯୋଉ ନାଚ ଜେଜ, ଦେଖିଥାନ୍ତ ମନ ଖୁସି ହେଇଯାଇଥାନ୍ତା।
ତାଳ ଭୁଲିଲୁ, ତାଳରେ ଥେଇ ଥେଇ ହେଇକିରି ନାଚୁଛୁ। ବେ, ତମେ ଏଠି ନାଚିବ, ତମର ସେଣେ ହେଡ ମାଷ୍ଟର ସସ୍ପେଣ୍ଡ ହେଇକି ବସିବେ।
କାହିଁକି ସସ୍ପେଣ୍ଡ ହେବେ? ଆମେ ତ ନାଚିଲେ ହେଡମାଷ୍ଟର କାହିଁ ସସ୍ପେଣ୍ଡ ହେବେ? ଯୋଉ ଆମର ରାଜା ବାବୁ ମନ୍ତ୍ରୀ, ସିଏ ପୁଣି ଗୋଟେ ସଭା ହଉଥିଲା, ମଞ୍ଚ ବନ୍ଧା ହେଇଥିଲା, ସବ୍ କଲେକ୍ଟର ବସିଥିଲେ, ତାଙ୍କ ଆଗରେ ପୁଣି ଯୋଉ ନାଚ ଲୋ ଜେଜ, ନଙ୍ଘା ନାଚ, ସେଠି ତ କାହିଁ ରାଜା ବାବୁ ସସ୍ପେଣ୍ଡ ହେଲେନି କି ସେ ସବ୍ କଲେକ୍ଟର ସସ୍ପେଣ୍ଡ ହେଲେନି? ଆମ ସାର୍ କେମିତି ସସ୍ପେଣ୍ଡ ହେଇଯିବେ କ'ଣ ପାଇଁ?
ମାରିଦେଲା, ଜଖମ ଜାଗାରେ ହାତ ମାରିଦେଲା। କେ ସେମାନେ ହେଲେ ବଡ ବଡ ଲୋକ, ବଡ ବଡ ଅଫିସର, ବଡ ବଡ ନେତା। କିରେ, ସିଏ ନାଚିବେ ବୋଲି ତୁ ଏଠି ଥେଇ ଥେଇ ହେଇକିରି ନାଚିଛୁ?
ହଁ, ତାଙ୍କ ପାଇଁ ତ ଆଇନ କାନୁନ କିଛି ନାହିଁ। ଆଉ ଆମେ ନାଚିଦେଲୁ, ଦୋଷ ହେଇଗଲା, ଗଲା, ତାଙ୍କ କଥା ଗଲା। ସିଏ ତ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ନେତା ନାଚିଲେ। ଯୋଉ ଯାଜପୁରରେ ପାଣି କୋଇଲିରେ ଯୋଉ ଜେଜ, ଏଇ ନାଗିନୀ ଗୀତରେ ପୁଲିସ ବାଲାଙ୍କର ଯୋଉ ନାଚ ଲୋ ଜେଜ, ତା ସାଙ୍ଗରେ ପୁଣି ଆଇଆଇସିଙ୍କର ବି ନିଜେ ନାଚୁଥାନ୍ତି ଏମିତି ଏମିତି କରି। କାହିଁ ତାଙ୍କୁ ତ କେହି ସସ୍ପେଣ୍ଡ କଲେନି, କଲେନି ତ।
ସେ ହେଲେ ପୁଲିସ ବାଲା, ଇଏ ପୁଣି ପୁଲିସ ବାଲାଙ୍କ ଜଖମ ଜାଗାରେ ହାତ ମାରି ଦଉଛି। କି ସେ ପୁଲିସ ବାଲା ଦିନ ଆକ ଡ୍ୟୁଟି କରୁଛନ୍ତି, ଦିନ ଆକ ଖରାରେ ବୁଲି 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 ବୁଲିକିରି ବୁଲି ବୁଲିକିରି ହେଲମେଟ ଚେକିଂ କରୁଛନ୍ତି, ରାତିରେ ଚୋର ଧରୁଛନ୍ତି। ଦେହ ମୁଣ୍ଡ ପୀଡ଼ା ପରାସ ଭାଙ୍ଗିବା ପାଇଁ ଯଦି ଟିକେ ନାଚିଦେଲେ, ତାହେଲେ ତୁ ଥେଇ ଥେଇ ହେଇକି ନାଚିବୁ?
କମ କମ ଚୋର ଧରୁଛନ୍ତି, ସେଇଥିପାଇଁ ଆଜି କ୍ୟାପିଟାଲଟା ପୁରା କ୍ରାଇମ୍ କ୍ରାଇମ୍ ହେଇଗଲାଣି। ଯୁଆଡ଼େ ଯିବୁ ଲୁଟ୍ ଚାଲିଛି, ସବୁ କ୍ରାଇମ୍ ଚାଲିଛି ଦିନ ରାତି, ଏମିତି ଚୋର ଧରୁଛନ୍ତି। ଗଲା, ଯଦି ପୁଲିସ ବାଲା ତାଙ୍କର ରିଲାକ୍ସ ପାଇଁ ନାଚିଦେଲେ, ଏ ଯୋଉ ଆମର ସରକାର କହୁଛନ୍ତି ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ହଁ, ଏଟା ତ ସତ କଥା କହିଛନ୍ତି, ଏଟା କଣ ମିଛ ଅଛି?
ହଁ, ସତ କଥା ବା। ସେଇ ମହିଳାମାନଙ୍କର ବଳ ଅଛି ବୋଲି ଯୋଉ ଗୀତ ବାହାରି ଥିଲା, ହିଟ୍ ଗୀତ ପୁରା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ତ ଜେଜ, ମହିଳା ଠାରୁ ବୁଢା ଠାରୁ ଟୋକା ଯାଏଁ ମିଶିକି ଯୋଉ ନାଚ ଲୋ ଜେଜ, ଦେଖିବୁ କଣ ମନ ପୁରା ମୁଗ୍ଧ।
ପୁଣି ମାଇଲା ଜଖମ ଜାଗାରେ ହାତ। ଯୋଉମାନେ ନାଚୁଥିଲେ ସେମାନଙ୍କୁ ତୁ କଣ ଛୋଟିଆ ଲୋକ ବୋଲି ଭାବିଲୁ? ସେ ପା କେଡେ କେଡେ ନେତା, ତାଙ୍କର ମିଟିଂ ହଉଥିବ, ରାଲି ହଉଥିବ, ଦିନ ଯାକ ପରିଶ୍ରମ କରିଛନ୍ତି। ଏଇ ଦିନ ଯାକ ପରିଶ୍ରମ କଲା ପରେ ତାଙ୍କ ଦେହ ମୁଣ୍ଡ ପୀଡ଼ା ପ୍ରସାର ହଉଥିବ, ସେଇ ପୀଡ଼ା ପରାସ ଭାଙ୍ଗିବା ପାଇଁ ସେ ଟିକେ ନାଚି ଦଉଛନ୍ତି। ତା ଛଡ଼ା ଏଇ ଯୋଉ ଗୀତଟା ବୋଲିଲୁ, ଏଇଟା ପୁରା ଆମ ଓଡ଼ିଶାର ବର୍ତ୍ତମାନ ହିଟ୍ ଗୀତ। ଯଦି ହିଟ୍ ଗୀତକୁ ଟିକେ ଫିଟ୍ ନାଚ ନ ହବ, ତାହେଲେ ସେ ଗୀତର ଇଜ୍ଜତ ରହିବଟି?
ତାଙ୍କ ଗୀତର ଇଜ୍ଜତ ରଖିବାକୁ ନା ସିଏ ନାଚିବେ, ଆମେ ଟିକେ ନାଚିଦେଲୁ, ଆମ ସାରଙ୍କର ଇଜ୍ଜତ ପଳେଇଲା, ସାର୍ ଆମର ସସ୍ପେଣ୍ଡ ହେଇଯିବେ। ଯଦି ଆମେ ନାଚିଲୁ, ଆମର ଯିଏ ସ୍କୁଲର ମୁଖିଆ ସିଏ ସସ୍ପେଣ୍ଡ ହେଲେ, ଆଉ ଯୋଉ ବ୍ଲକର ମୁଖିଆ, ତହସିଲର ମୁଖିଆ, ସିଏ ପୁଣି ନାଚୁଛନ୍ତି ନା ନାହିଁ?
ତୁ ତ କହି କହି ସେଇ ତହସିଲଦାର ଆଉ ପୁରୀ ବିଡିଓଙ୍କ କଥା କହିବୁ ଆଉ କଣ?
ଆଉ?
କିଏ ତହସିଲଦାର ମ୍ୟାଡାମ, ତାଙ୍କ ଭାଇର ବାହାଘର ହଉଥିଲା। ଭାଇ ବାହାରେ ସିଏ ତହସିଲଦାର ହେଲେ ବୋଲି କଣ ଟିକେ ନାଚି ପାରିବେନି? ଆଉ ପୁରୀ ଆମର ଯୋଉ ବିଡିଓ ମ୍ୟାଡାମ, ଆଉ ସିଏ ଟିକେ ଖୁସିରେ ନାଚିଦେଲେ। ସିଏ ଖୁସିରେ ନାଚିଲେ ବୋଲି ତୁ ଖୁସିରେ ନାଚି ପକେଇ।
ମୁଁ ଖୁସିରେ ନାଚନ୍ତୁ ସେ କି ଦୁଃଖରେ ନାଚନ୍ତୁ, ମୁଁ ସେ କଥା କହିବାକୁ ପାରୁନି। ମୋ କହିବା କଥା, ତାଙ୍କ ଭିତରୁ ସସ୍ପେଣ୍ଡ କିଏ ହେଲା କହିଲା ଆଗେ, କିଏ ହେଲା?
କାହିଁ ସସ୍ପେଣ୍ଡ ହେବେ? ସିଏ ବଡ ବଢିଆ ଲୋକ, ସିଏ କାହିଁ ସସ୍ପେଣ୍ଡ ହେବେ?
ହଁ, ସେ ତାଙ୍କ କଥା ଛାଡ଼, ସିଏ ଯଦି ଖୁସିରେ ନାଚିଦେଲେ, ଆମର ଯୋଉ ଜୟନାରାୟଣ ବାବୁ ଦିନ ଦିପହରେ ଦିବାଲୋକରେ ଖଣ୍ଡା ବୁଲେଇ ବୁଲେଇ ଯୋଉ ନାଚୁଛନ୍ତି, ତାଙ୍କୁ କିଏ ସସ୍ପେଣ୍ଡ କରିଦଉଛି କହିଲା?
ପୁଣି ମାଇଲା ଜଖମ ଜାଗାରେ ହାତ।
ଜୟନାରାୟଣ ବାବୁ ହଉଛନ୍ତି ବିଜେପିର ଗୋଟେ ବରିଷ୍ଠ ନେତା, ବଡ ଲିଡର। ସିଏ ହେଲେ ନେତା। ତାଙ୍କର କଣ ହେଲା ନା, ତାଙ୍କର ପରମ୍ପରା ପାଇଁ ରକ୍ଷା କରିବା ପାଇଁ ସେ ଗୋଟେ ହାତରେ ଖଣ୍ଡାଟାକୁ ଧରିକି ବୁଲେଇକି ନାଚିଲେ।
ସେ ଖଣ୍ଡା ଧରି ନାଚିଲେ ତାଙ୍କର କିଛି ଦୋଷ ନାହିଁ। ଆମେ ସାର୍ଟ ଉଡେଇ ନାଚିଦେଲେ ଆମ ସାର୍ ସସ୍ପେଣ୍ଡ ହେଇଯିବେ।
ଏ ବାପା ନାତିଆ, ସିଏ ହେଲେ ନେତା, ସବ ଜାନତା, कुछ नहीं कहता, ଖାଲି ନାଚତା, ବୁଝିଲୁ? ସିଏ ହଉଛନ୍ତି ବିଜେପିର ବଡ ନେତା ପରା। ଦିନେ ନା ସେ ଦେଖେଇ ପାରନ୍ତି ତାରା।
ତାରା ଦେଖେଇବେ କଣ, ତାରା ତ ନିଜେ ନାଚୁଛନ୍ତି। ଆଉ ଆମର ଯୋଉ ତାରା ବାହିନୀ ବାବୁ, ଆମର ଯୋଉ ଭାଲୁ ଭାଇନା, ନିଜେ ଗୀତ ଗାଇ ଗାଇ ନିଜ ଗୀତର ତାଳେ ତାଳେ ଯୋଉ ପାଟନର ଡ୍ୟାନ୍ସ ସବୁ କରୁଛନ୍ତି ଜେଜ, ଦେଖିକି ମନ ପୁରା ମୁଗ୍ଧ ହେଇଯିବ, ଖୁସି ହେଇଯିବ। କାହିଁ ତାଙ୍କୁ ତ କେହି ସସ୍ପେଣ୍ଡ କରୁନାହାନ୍ତି?
କିରେ, ତୁ ଯୋଉମାନଙ୍କ କଥା କହିଲୁ ସେମାନେ ହଉଛନ୍ତି ବଡ ବଡ ଅଫିସର, ବଡ ବଡ ନେତା। କିରେ, ସେମାନେ ଯଦି ନିଜେ ନ ନାଚିବେ, ସିଏ ଜନତାଙ୍କୁ ନଚେଇବେ କେମିତି? ତା ଛଡା ନାତିଆ, ସେମାନେ ନାଚିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ, ଆଉ ତୁ ନାଚିଲେ ତୋ ଭବିଷ୍ୟତ ପୁରା ଅନ୍ଧାର। ତୁ ନାଚେ, ମୋର ମନା ନାହିଁ, କିନ୍ତୁ ନାତିଆ, ଏଇଠି ଶୁଣୁ ବାପା, ଯେତେବେଳେ ନାଚିବୁ ସ୍ଥାନ କାଳ ପାତ୍ର ଦେଖିକି ଠିକ ସମୟରେ ନାଚିବୁ।
ହଁ ଜେଜ, ମୁଁ ତମ କଥା ମାନିବି, ପାଠ ପଢିବି, ସଫଳ ହେବି, ବଡ ଅଫିସର ହେବି, ତାପରେ ଯାଇ ଖୁସିରେ ଡିଜେ ବଜେଇକି ନାଚିବି।
ପ୍ରମୋଦ ସାର୍, ଏତେ ଛୋଟବେଳୁ ପିଲାଟିର ଏତେ ନଲେଜ, କଣ ମତ ରଖିବାକୁ ଚାହିଁବେ?
ଆର୍ତ୍ତତ୍ରାଣ ଦୀପ୍ତି ଏଇ ଜେଜେନାତିରେ ଯେଉଁ ଅଭିନୟ କଲେ, ତା ଭିତରେ ସେ ବାର୍ତ୍ତା ଦେଲେ। ସେ କହିଲେ, ଆରେ ନାଚ ଶିଖୁଥିବା ଲୋକ ବି ଆଜିକାଲି କଳାକାରମାନେ ବି ଚାକିରି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ନେତା, ଅଫିସର, ଅଧିକାରୀ ଯେମିତି ସେ ନାଚିବା ପାଇଁ ତାଙ୍କର ଅଧିକାର ଅଛି, ତାଙ୍କ ପାଇଁ ଶୃଙ୍ଖଳା ଲାଗୁ ହେଉନି, କିନ୍ତୁ ଛାତ୍ରଟିଏ ନାଚିଲେ ଶିକ୍ଷକଟିଏ ନିଲମ୍ବିତ ହୁଏ। ଏଠି ଶୃଙ୍ଖଳା କେଉଁ ଆଡ଼ିକି ଯାଏ ତାହା ଭଗବାନ ଜାଣନ୍ତି। ମୁଁ ଭାବୁଛି ଏହା ନିଶ୍ଚିତ ଛାତ୍ରମାନଙ୍କୁ ଅନୁପ୍ରାଣିତ କରିବ ଏବଂ ଶିକ୍ଷକମାନଙ୍କ ପାଇଁ ଯେଉଁ ନିଲମ୍ବିତ କରାହେଇଛି ତାକୁ ସରକାର ସଂଶୋଧନ କରିବେ। Thank you.
Okay, ଜେଜେ ନାତିଙ୍କ ଯୋଡ଼ିଙ୍କର କଥାବାର୍ତ୍ତା, ତାଙ୍କର ନାଚ, ତାଙ୍କର ଢଙ୍ଗ ସବୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। ଫର୍ଷ୍ଟ ବ୍ରେକ୍ ପରେ ଦୁଇ ସମୁଦୀଙ୍କୁ ସାଙ୍ଗରେ ନେଇକି we are going to be right back.
Great Odisha Political Circus.
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଦୁଇ ସମୁଦୀଙ୍କୁ ନେଇକି ଆମେ ମଞ୍ଚ ଉପରକୁ ଫେରିବୁ। ଜଣେ ଝିଅ ଦେଇଛନ୍ତି, ଜଣେ ପୁଅ ଦେଇଛନ୍ତି। ପୁଅ ଝିଅ ତାଙ୍କର ସେ ସଂସାର କରୁଛନ୍ତି, କିନ୍ତୁ ଏଇ ଦୁଇ ଜଣ ସମୁଦୀ ଆମ ମଞ୍ଚ ଉପରକୁ ଆସିକି ଘର ବିଷୟରେ କଥା ହେଉଛନ୍ତି ନା ଆଉ କାହା ବିଷୟରେ କଥା ହେଉଛନ୍ତି ନା ରାଜନୀତି ପୁରଉଛନ୍ତି ନିଜର କନଭରସେସନ ଭିତରେ, ଆସନ୍ତୁ ଦେଖିବା ଏ ପରଫର୍ମାନ୍ସ ମାଧ୍ୟମରେ। ଦୁଇ ସମୁଦୀ ସାଜି ଆପଣଙ୍କ ଆଗରେ ପଦାର୍ପଣ କରିବାକୁ ଯାଉଛନ୍ତି ଦେବବ୍ରତ ଜେନା ଏବଂ ଶ୍ରୀମାନ ସତ୍ୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ନା, ସହଧର୍ମିଣୀ ହେଲା ବୋଲି ମୁଁ ସବୁ ସହିବି? ପରିବା ଥରେ କହିବନି ବାଇଗଣ ଆଣ, ଭେଣ୍ଡି ଆଣ, ଅମୁକ ଆଣ। କଣ ଭାବିଛ ତମେ? ଆଜିର ମୁଖ୍ୟ ଖବର କଣ ଜାଣିଛ? କଣ ମୁଖ୍ୟ ଖବର? ନବୀନ ବାବୁଙ୍କ ହସଖୁରା ଫଟୋ ସାଙ୍ଗରେ କାଳିଆ ଯୋଜନା ଯୋଉ ବଣ୍ଟା ହେଇଛି ତାର ଆଡଭର୍ଟାଇଜମେଣ୍ଟ, ବାସ୍। ନା ହଇଆ, ମୁଁ 7ଟି ମୁଦ୍ରା ଖର୍ଚ୍ଚ କରି ଖବର କାଗଜ ମଗଉଛି କଣ ସବୁଦିନ ଏଇ ନବୀନ ବାବୁଙ୍କୁ ଆଡଭର୍ଟାଇଜ ପଢିବା ପାଇଁ? ଆଜିଠୁ ମୁଁ କିଛି ଦେଖିବି ନାହିଁ, କିଛି ଶୁଣିବି ନାହିଁ, କିଛି କହିବି ନାହିଁ।
ସମୁଦି ନମସ୍କାର। ସମୁଦି, ସମୁଦି, ଆଲା କଣ ସମୁଦି ଆସିକି ଘରେ ପହଞ୍ଚିଲେଣି, ତମର ଆଖି କାନ ମୁଜି ଗଡ଼ା ବଇଛ। ସମୁଦି, ସମୁଦି, ଆ ସମୁଦୁଣୀ, ଆ ସମୁଦି ବୋଧେ ଆଉ ନାହାନ୍ତି ନା କଣ? 6ଟା ନୁହଁ କି 9ଟା ନୁହଁ, ଆ ଗୋଟାଏ ବୋଲି ସମୁଦି।
ବେକାରିଆ ସମୁଦି ତମେ।
ସମୁଦି, ଆ ତମେ ଅଛଟି? ହଁ, ମୁଁ ଭାବିଲି ସମୁଦି ବୋଧେ ଚାଲିଗଲା ନା କଣ, ମୁଁ ସେଇ ଯୋଉ କହିଲି ତମେ ଗୋଇଠା ମାରିଲ ମତେ କଣ, ମୁଁ କିଛି ବୁଝିପାରୁନି।
ମୋ ବ୍ରତଟାକୁ ତମେ ଭାଙ୍ଗିଦେଲ ସମୁଦି।
ବ୍ରତ? ସମୁଦୁଣୀ ସିନା ତମ ପାଇଁ ବ୍ରତ କରିବା କଥା, ତମେ କଣ ସମୁଦୁଣୀଙ୍କ ପାଇଁ ବ୍ରତ କରିଛ ନା କଣ? ଆ କି ବ୍ରତ କରିଛ ଟିକେ?
ମୌନ ବ୍ରତ କରିଛି, ମୌନ ବ୍ରତ କରିଛି। କିଛି ଦେଖିବି ନାହିଁ, କିଛି ଶୁଣିବି ନାହିଁ, କିଛି କହିବି ନାହିଁ।
କଣ କିଛି ଦେଖିବନି, କିଛି କହିବନି, କିଛି ଶୁଣିବନି? ମାନେ ଗାନ୍ଧୀଙ୍କର ତିନିଟାକ ମାଙ୍କଡ଼ ବୋଧେ ପେଟ ଭିତରେ ପ୍ରବେଶ କରିଯାଇଛି ନା କଣ?
ପଶିବନି? ନାଇଁ, ପଶିବ କି ନାଇଁ ତମେ କୁହ। ଆଜିକାଲି ସମାଜରେ ଯୋଉଭଳି ରୀତିନୀତି ଚାଲିଛି, ଯୋଉଭଳି ଘଟଣା ମାନେ ସବୁ ଘଟୁଛି, ନା ଦେଖି ହଉଛି, ନା ଶୁଣି ହଉଛି, ନା କିଛି କହି ହଉଛି।
ଠିକ କହିଛ।
କୁହ।
ଠିକ କହିଛ ସମୁଦି। କୋଉଠି ଦେଖ ଗୁଣ୍ଡାଗର୍ଦି ହେଲାଣି ତ କୋଉଠି ମର୍ଡର ହେଇଗଲାଣି, କୋଉଠି ପୁଣି ବିବାଦ ହେଲାଣି ତ କୋଉଠି ପୁଣି ଚୋରି ଡକାୟତ ହେଇଗଲାଣି, କୋଉଠି ପୁଣି ରେଟ୍ ରାଟ ବଢିଗଲାଣି। ଆଉ କହି ହଉନି କି ସହି ହଉନି। ହେ ସମୁଦି, ସମୁଦି ବା, ଇଏ ଖବର କାଗଜଟା ଧରିଛ ବୋଲି ତମରି ପାଖକୁ ଆସିଲି, ଆଉ କ'ଣ ପାଇଁ ଆସିଲି? ଫ୍ରଣ୍ଟ ପେଜରେ ଗୋଟା କ'ଣ ବାହାରିଛି ଟିକେ ଶୁଣେଇଲ।
ଛେନା ଗୁଡ଼ ପାଚିଲା କଦଳୀ ବାହାରିଛି, ନିଅ ପଣା କରିକି ପିଅ।
ଛେନା ଗୁଡ଼ ପାଚିଲା କଦଳୀ ଏଇଆ ବାହାରିଛି। ମୁଁ ତମ ପାଖକୁ ଏଇ ଯୋଗୁରୁ ଆଇଥିଲି।
ହଇଓ ସମୁଦି, ଆମେ ଟଙ୍କା ଖର୍ଚ୍ଚ କରିକି ଖବର କାଗଜ କିଣୁଛୁ। ସବୁଦିନ ସବୁଦିନ ମୁଖିଆଙ୍କର ଗୋଟେ ହସକୁରା ଫଟୋ ସାଙ୍ଗରେ 22 ବର୍ଷ ଭିତରେ ବିଭିନ୍ନ ଯୋଜନାର ଆଡଭର୍ଟାଇଜମେଣ୍ଟ ଚଢ଼ାଉଛି।
ହଁ ଚାଲୁ, କ'ଣଟା ଅସୁବିଧା ହେଲା? ନା, କ'ଣଟା ଅସୁବିଧା ହେଇଗଲା? ଆରେ ଯୋଜନା ବାବଦରେ ଲୋକମାନେ ସମସ୍ତେ ଜାଣିବେ, ଏଟା ତ ଭଲ କଥା। ଅସୁବିଧା ତମର କ'ଣ ହେଲା ମତେ କୁହ।
ଏଇଟା ଭଲ କଥା?
ହଁ।
ହଇଓ, 22 ବର୍ଷ ଶାସନ ଭିତରେ ମା ପେଟରୁ ମଶାଣି ଯାଏ ଯେତକ ଯୋଜନା ଅଛି, କାହାକୁ ଅଛପା କିଏ କହିଲ? ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜକୋଷରୁ ପଇସା ସାରି ଆଡଭର୍ଟାଇଜମେଣ୍ଟ କରିବା କଣ ଦରକାର?
ତମର କାହିଁକି ଫାଟୁଛି ମତେ ସେଇ କଥାଟା ଟିକେ କହ।
ଫାଟୁ ନାହିଁ, କାଟୁ।
କଣ କାଟୁଛି?
କାଟୁଛି ଏଇଥିପାଇଁ। ହଇଓ, ତମେ ଯଦି ତମ ସଫଳତାର ଯେତକ କାହାଣୀ ଅଛି ତାକୁ ଯଦି ତମେ ଏଇଥିରେ ଛାପି ପାରୁଛ, ତମ ବିଫଳତାର କାହାଣୀ କାହିଁକି ଛପା ହେଇପାରିବ ନାହିଁ?
ବିଫଳତାର କାହାଣୀ କାହିଁକି ଛପା ହେଇପାରିବ ନାହିଁ ତମେ ବୋଧେ ବୁଝିପାରୁନାହିଁ। ହୟ, ନବୀନ ବାବୁ ହେଉଛନ୍ତି ଆମର ଓଡ଼ିଶାର ନମ୍ବର 1 CM। ତାଙ୍କ ଚାଲି ନମ୍ବର 1, ତାଙ୍କ ଠାଣି ନମ୍ବର 1, ତାଙ୍କ କଥା କହିବାର ଶୈଳୀ ନମ୍ବର 1। ତାଙ୍କର କୋଉଠି ବିଫଳତା ରହିଲା? ନା, ସମୁଦ୍ରଣୀଙ୍କର ଗୋଟେ ବିଫଳତା ମତେ ଟିକେ କହିଲ।
ତମେ ଦେଖିପାରିବ ନାହିଁ, ତମେ ଦେଖିପାରିବ ନାହିଁ, କାହିଁକି ନା ତମ ଆଖିରେ ମାଗଣା ଖିଆର ଅନ୍ଧ ପୁଟୁଳି ବନ୍ଧା ହେଇଛି।
ମାନେ ମାଗଣା ଖିଆର ଅନ୍ଧ ପୁଟୁଳି ବନ୍ଧା ହେଇଛି। ଏମିତି କ'ଣଟା ବିଫଳତା ଅଛି ମତେ ଟିକେ ନାକୁ ସେତିକି କହିଲ।
ସମୁଦି, ଏ ସମୁଦି, ତମେ ମତେ ଗୋଟେ କଥା କୁହ। ଆମ ଓଡ଼ିଶାରେ ଯେତକ ସ୍କୁଲ ଅଛି, ସ୍କୁଲ ୱାଇଜ ମାଷ୍ଟର ପଦବୀ ସବୁ ପୂରଣ ହେଇଛି କି? ଶିକ୍ଷା ବିଭାଗରେ କେତେ ପଦବୀ ଖାଲି ଅଛି ତମେ ମତେ କୁହ।
ପ୍ରକୃତରେ 5ଟା ଶ୍ରେଣୀକୁ ଗୋଟାଏ ଟିଚର, ତାପରେ ଏମିତି ବି ଗୋଟା ଗୋଟା ଜାଗାରେ ମାଷ୍ଟର ନାହାନ୍ତି ଯେ ଦିଟାକ ସ୍କୁଲକୁ ଯୋଡ଼ି ଦିଆଯାଉଛି। ଆଉ ତମେ ଠିକ କଥା ଧରିଛ ଗୋଟେ।
ସେଇ କଥାଟିକୁ ଯଦି ଇଏ ଖବର କାଗଜର ପ୍ରଥମ ପୃଷ୍ଠାରେ ମୁଖିଆଙ୍କର ଗୋଟେ ଦୁଖିଆ ଫଟୋ ସହିତ ଲେଖା ହୁଅନ୍ତା ଯେ ଶିକ୍ଷା ବିଭାଗରେ ଆମ ପାଖରେ ଷ୍ଟାଫ ସର୍ଟେଜ, ତେଣୁ ଆପଣଙ୍କ ପିଲାର ଭବିଷ୍ୟତକୁ ଆପଣମାନେ ନିଜେ ଗଢ଼ନ୍ତୁ, ଲୋକ ସଚେତନ ହୁଅନ୍ତେ, ନିଜ ପିଲାକୁ ନିଜେ ପଢ।
ଆମ ଯୋଉ
ନା, ମୁଁ ଆଉ କିଛି କହିବି
ନା, ତମେ କାହିଁ କହିବ? ତମେ କହିବା ଦରକାର ନାହିଁ, ମୁଁ ଜାଣିଲି। ଏଇଭଳିଆ ଯଦି ହବ, ଆମ ଯୋଉ ନାତି ଟୋକା ବାଳୁଙ୍ଗା ଟୋକାଟା ସିଏ ବି ଆଉ ସ୍କୁଲକୁ ଯାଆନ୍ତାନି, ତା ବାପା ବୋଉ ବି ଆଉ ତାକୁ ପଢାନ୍ତେନି।
ଅଣ୍ଡା ଛତୁଆ ମହମ୍ମଦରେ ପଡି ପିଲାଙ୍କ ଭବିଷ୍ୟତ ନଷ୍ଟ ହୁଅନ୍ତା ନାହିଁ। ନା, ମୁଁ ଆଉ କିଛି କହିବି?
ନାଇଁ, ତମେ କାହିଁ କହିବ? ନାଇଁ କହୁନ, ଆଉ କଣ ଅଛି କହୁନ, ଆଉ କୋଉଥିରେ କଣ ଅଛି କହ।
ସମୁଦି, ଆମ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେତିକି ଷ୍ଟାଫ ଦରକାର ସେତିକି ଷ୍ଟାଫ କଣ ଅଛନ୍ତି?
ଆରେ ପୋଲିସ ଷ୍ଟେସନ ଯଦି ଯିବନି ସମୁଦି, ଏଫଆଇଆର କପିଟିଏ ରଖିବା ପାଇଁ ବି ପୋଲିସ ଠିକ ନାହାନ୍ତି। ଚୋର ଯଦି ଯାଉଛି ତା ପଛରେ ଗୋଡ଼େଇବାକୁ ବି ପୋଲିସ ନାହାନ୍ତି।
ସମୁଦି, ଏଇ ଘଟଣାଟିକୁ ଯଦି ଖବରକାଗଜର ପ୍ରଥମ ପୃଷ୍ଠାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଉଦାସିଆ ଫଟୋ ସହିତ ବା ଲେଖା ହୁଅନ୍ତା, ଆମ ପାଖରେ ପୋଲିସ ସର୍ଟେଜ, ତେଣୁ ନିଜ ସୁରକ୍ଷା ନିଜେ କରନ୍ତୁ, ଲୋକ ଉପକୃତ ହୁଅନ୍ତେ ନା ନାଇଁ?
ବଢିଆ କଥା, ଲୋକ ଉପକୃତ କଣ ହୁଅନ୍ତେ ସବୁ। ମୁଁ ତ ରାତି ଯାକ ସୁନା ଗହଣା ପୁରା ଛାତି ଉପରେ ରଖିକି ଶୁଅନ୍ତି, ଆଉ କୁଆଡ଼େ ଯାଆନ୍ତିନି। ପୋଲିସ ଆଉ କଣ ଦରକାର? ଏ ସମୁଦି, ଇଏ ସେ କଥା କଣ କହୁଛ?
ହଁ।
ଏ କେଡ଼େ ବଡ଼ ଅନର୍ଥ ହେଇଯାଇଥାନ୍ତା ମୋର ଏଇନା ବର୍ତ୍ତମାନ।
କଣ?
ଆରେ ସମୁଦୁଣୀର ଗୋଟାଏ ତାର କ'ଣ ଭିତିରିଆ ଗୋଟା ବେମାର ହେଇଛି।
ହଁ, ସମୁଦ୍ର କ'ଣ ହେଇଛି?
ଭିତିରିଆ ବେମାର ଗୋଟେ ହେଇଛି। ତ ବିଶ୍ୱାସ କରିବନି, ମୁଁ ଡାକ୍ତରଖାନାକୁ 7-8 ଥର ଗଲେଣି, ହେଲେ ଡାକ୍ତର ବାବୁ ଆସୁନାହାନ୍ତି। ଏ ଆଜି ଶୁଣୁଛି ଡାକ୍ତର ବାବୁ ଆସିବେ ବୋଲି, ତେଣୁ ମୁଁ ଡାକ୍ତର ବାବୁଙ୍କୁ ଟିକେ ନାକୁ ଦେଖେଇ ଦେଇକି ପଳେଇ ଆସୁଛି ସମୁଦ୍ରକି, ତାପରେ ଆସିଲେ କଥା।
ସେଇ କଥା ସବୁ, ସେଇ କଥାଟିକୁ ଯଦି ଖବର କାଗଜର ପ୍ରଥମ ପୃଷ୍ଠାରେ ମୁଖିଆଙ୍କର ଗୋଟେ ଜରୁଆ ଫଟୋ ସହିତ ଲେଖା ହୁଅନ୍ତା, ଆମ ପାଖରେ ଡାକ୍ତର ଷ୍ଟାଫ ଅଭାବ, ତେଣୁ ନିଜ ଦେହ କଥା ନିଜେ ବୁଝନ୍ତୁ, ଲୋକମାନେ ସଚେତନ ହୁଅନ୍ତେ, ବେଶୀ ଗାଧୁଆ ଗାଧୋଇ କରି ଜ୍ୱର ହୁଅନ୍ତା ନାହିଁ, ତେଣୁ ନିଜ ଚିକିତ୍ସା ନିଜେ କରନ୍ତେ, ଭଲ ହୁଅନ୍ତା ନାହିଁ? ନାଇଁ କୁହ?
ବଢ଼ିଆ ହୁଅନ୍ତା। ଆଉ ତମେ ଖାଲି ଗୋଟେ ମାନେ ଖିଅ ବାହାର କରିବା ଲୋକ। ହଁ ସମୁଦି, ଯଦି ସରକାରୀ ମାନେ ଯେତେ ପ୍ରକାର ଅଫିସ ଅଛି, ଯଦି ଗୋଟି ଗୋଟି ଅଫିସ ଦେଖିବା, ତାହେଲେ ବିଭିନ୍ନ ବିଭାଗର ଅନେକ ପଦପଦବୀ ବି ଖାଲି ପଡ଼ିଛି ଆଜିକା ଡେଟ୍ରେ। ଯଦି ପଦପଦବୀ ଗୁଡ଼ାକ ସବୁ ପୂରଣ କରାଦିଆଯିବ, ତାହେଲେ ତ ଦରମା ସେଇଆଡ଼େ ଯିବ, ଆଉ ମାଗଣା ବାଣ୍ଟିବା କୋଉଠୁ?
ବାह ସରକାର ବାह, ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ତମେ ତମ ସୁନାମ ଛାପୁଛ। ରାଜ୍ୟରେ ବିଭିନ୍ନ ପଦପଦବୀ ଖାଲି ପଡ଼ିଛି, ଦୁର୍ନୀତି ବଢୁଛି, ମେଡିକାଲ, ଶିକ୍ଷା ବ୍ୟବସ୍ଥା, ଗମନାଗମନ, ସଂସ୍କୃତି ସବୁଥିରେ ବିଫଳତାକୁ ଯଦି ଏଇଥିରେ ଛାପିକିରି ଲୋକଙ୍କୁ ଜଣାନ୍ତ, ତାହେଲେ ଲୋକ ନିଜକୁ ନିଜେ ସଚେତନ ହୁଅନ୍ତେ ନା ନାଇଁ କୁହ?
ଛେନା ଗୁଡ଼ଟା ହୁଅନ୍ତେ। ଆଉ ଆମ ମୁଖ୍ୟମନ୍ତ୍ରୀ ଯୋଉ ନବୀନ ବାବୁ ଆଉ ଏକ ନମ୍ବର ସିଏମ୍ ହେଇକି ରହନ୍ତେ ଟି।
ସେ କଥା ମୁଁ କହିବି ନାହିଁ, ସେ କଥା ଆମର ଜଜ୍ ସାର୍ କହିବେ। ମୁଁ ଆଉ କିଛି ଦେଖିବି ନାହିଁ, ଶୁଣିବି ନାହିଁ, କହିବି ନାହିଁ।
ଆଚ୍ଛା, ଦୁଇ ସମୁଦି ଯୋଉ କଥା ହେଇଛନ୍ତି, ସେ ଆରମ୍ଭ କରିଥିଲେ କି ଆଖି କାନ ଆଉ କ'ଣ ବନ୍ଦ କରିବେ, ନାକ, ପାଟି, ବନ୍ଦ କରିଦେବେ।
ମୁଁ କିଛି ଦେଖିବି ନାହିଁ, ଶୁଣିବି ନାହିଁ,
ହଁ, ଏମିତି ମୁଦ୍ରାରେ ସେ ବର୍ତ୍ତମାନ ରହିବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କର ମତ ରଖନ୍ତୁ।
ଦେବବ୍ରତ ଆଉ ସତ୍ୟବାବୁ ଯୋଉ ନକଇ ନକଇ ବହୁତ କଥା କହିଲେ, ଯାହା ଖବରକାଗଜରେ ବାହାରେ ନାହିଁ, ସିଏ ନିଜ ମୁହଁରେ ଯେଉଁ ପ୍ରଚାର କଲେ ତା ବଡ଼ କଥା। କିନ୍ତୁ ଗୋଟିଏ କଥା ହେଉଛି, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାନ ଯୁଗ ପରେ ହେଉଛି ବିଜ୍ଞାପନର ଯୁଗ। ଏଠି ପ୍ରଗତି ପଛରେ ଦୁର୍ନୀତି, ସ୍କିମ୍ ପଛରେ ସ୍କାମ୍। ଧନ୍ୟ ରାଜ୍ୟ ରାବଣ କହୁଛି ରାମ, ଟଙ୍କିକିଆ ଚାଉଳ 5 ଟଙ୍କିଆ ଆହାର, ଆମେ କରୁଥିବୁ ସରକାର ନୀତି, ତୁମକୁ ଜୁହାର।
ଦୁଇ ସମୁଦୀଙ୍କ କଥାବାର୍ତ୍ତା ଶୁଣିବା ପରେ ବର୍ତ୍ତମାନ ଟିକେ ଡଙ୍ଗା ଉପରେ ଫୋକସ୍ କରିବା, କିନ୍ତୁ ତା ପୂର୍ବରୁ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଡଙ୍ଗା ଇସ୍ୟୁକୁ ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଡଙ୍ଗା ଉପରେ ଫୋକସ୍ କରିବା। ଖରା ଦିନ ବର୍ତ୍ତମାନ ମୋତେ କାହିଁ ଲାଗୁନି ଡଙ୍ଗାର କିଛି ଆବଶ୍ୟକତା ଅଛି। ଏତେ ଗରମ ହେଉଛି, ଆପଣ ବାହାରେ କୁଆଡ଼େ ବୁଲିବାକୁ ଯାଇପାରିବେନି, ଡଙ୍ଗା ତ ୟୁଜ୍ କରିପାରିବେନି। ବରଂ ଏ ଦିନରେ ଯଦି କିଛି ବିଜନେସ୍ ଚାଲିବା କଥା, ସିଏ ହେଉଛି ଛତା, ଜୋତା, କଳା ଚଷମା, ଏଇସବୁ ଚାଲିବା କଥା। ଏଇଭଳିଆ ସମୟରେ ଜଣେ ଡଙ୍ଗା କାରିଗର କାହିଁକି ଡଙ୍ଗାଟିଏ ତିଆରି କରୁଛନ୍ତି, ସେଇ ବିଷୟରେ କଥା ହେବା ପାଇଁ ଜଣେ ଡଙ୍ଗା ମାଲିକ ବି ତାଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ, ଡଙ୍ଗା ମାଲିକ ଆଉ କାରିଗରଙ୍କ କଥାବାର୍ତ୍ତା ଆମେ ଟିକେ ବିସ୍ତାର ଭାବରେ ଏଇ ମଞ୍ଚ ଉପରେ ଶୁଣିବା। ପ୍ରେଜେଣ୍ଟିଂ ଡଙ୍ଗା ମାଲିକ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ କାରିଗର Pradeep Khuntia, together on the stage.
ବାରେ, ବଢ଼ିଆ ହେଲା ଆଉ, ଖାଲି କାମ ଉପରେ କାମ, ଡଙ୍ଗା ଚାଲିବ ଆଉ।
ନଈ ପାଣି ଦୁକୁ ଦୁକୁ ବହିନା ଦେଇଛି କାରିଗରକୁ, ନଈ ପାଣି ଦୁକୁ ଦୁକୁ ବହିନା ଦେଇଛି କାରିଗରକୁ, ଖୁଲି ଡଙ୍ଗା କରିବାକୁ ସହରରେ ଛାଡ଼ିବାକୁ, ଖୁଲି ଡଙ୍ଗା କରିବାକୁ ସହରରେ ଛାଡ଼ିବାକୁ, ନଈ ପାଣି ଦୁକୁ ଦୁକୁ ବହିନା ଦେଇଛି କାରିଗରକୁ। ଆରେ ବାପା, ଆଡଭାନ୍ସ ତ କେଡ଼େ ସୁନ୍ଦର ରଖିଦେଲ, ଏ ଫୋନଟି କାଇଁ ସୁଇଚ୍ ଅଫ୍ କରିଛ?
ଆଜ୍ଞା, ଆପଣ କାମ ପିଲା ଚାଲିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, ମାତ୍ର 2 ଦିନ ଭିତରେ ତମ କାମ କମ୍ପ୍ଲିଟ୍ କରିକି ଦେବି।
2 ମାସ ହେଲା ଲୋକଟା ନେଲାଣି ଯେ କିଛି ଏପର୍ଯ୍ୟନ୍ତ କାମ କରିନି, ଏ ଯୋଡ଼େ ଦିନରେ କଣ୍ଟା ବାଡ଼େଇ ଦବ ତାକୁ।
ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ ଯୋଉ ହାରରେ ଅସାନି ଆସୁଥିଲା ସେଇ ହାରରେ ମୁଁ ଡଙ୍ଗା କାମ ତିଆରି କରି ଚାଲିଥିଲି। ଯେମିତି ଅସାନି ତାର ବାଙ୍କ ମୋଡ଼ି ଦେଇଛି, ମୁଁ ଅବଶ୍ୟ କାମରେ ଟିକେ ବାଙ୍କ ମୋଡ଼ିଦେଲି ଆଉ।
ଭଲ କରିଛ ନା ଆଉ।
କିନ୍ତୁ ଆଜ୍ଞା, ଆପଣଙ୍କର ଯେମିତି ଫୋନ ଫାନ କିଛି ନ ଆସିଲା, ମୁଁ ଆରାମରେ ମୁଢ଼ି ମିଶ୍ର ଖାଇକି ଆରାମରେ ବଇଛି ଆଉ।
ଭଲ କରିଛ ଆଉ। ଟଙ୍କା ଅର୍ଜେଣ୍ଟ ଦରକାର ଅଛି ବୋଲି ମୁଁ ତମକୁ ଆଡଭାନ୍ସ ଦେଇଛି। କି ଅବହେଳା ଲୋକଟେ କିଅ।
ଆଜ୍ଞା, ଆପଣଙ୍କର ଅର୍ଜେଣ୍ଟ ଯଦି ଦରକାର ଅଛି, ଗୋଟେ କାମ କରନ୍ତୁ, ମୁଁ ଗୋଟେ ଡଙ୍ଗା ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଗୋଟେ ଡଙ୍ଗା ନେଇକି ଆପଣ ଚଲାନ୍ତୁ, ତାପରେ ଦେବି ଆଉ।
ଗୋଟେ ଡଙ୍ଗା ପାଇଁ ଆଡଭାନ୍ସ ସିନା ଦେଇଛି, ମୋର ବହୁତ ଡଙ୍ଗା ଦରକାର।
ଏ ଆଜ୍ଞା, ଆପଣ ଏଇ ଡଙ୍ଗା ଗୁଡ଼ା ନେଇକି କୋଉଠି ଚଲେଇବେ କି?
ଆମ ସହରରେ।
ହେଁ?
କ୍ୟାପିଟାଲରେ।
ଓହୋ, ଆପଣ ଡଙ୍ଗା ନେଇକି ରାଜଧାନୀରେ ଚଲେଇବେ?
ଆଉ।
ଆଜ୍ଞା, ତାହେଲେ ଆପଣଙ୍କର ଷ୍ଟପେଜ ରହିବ?
ଆରେ, ଆଗ ଆମର ରସୁଲଗଡ଼ରୁ ବାହାରିବ, ଆଉ ବାଣୀ ବିହାର ଦେଇକି ଆଉ ପଦ୍ମ ଅଫିସରେ ଟିକେ ବାଜିବ। ଆଉ ଲାଷ୍ଟ ଷ୍ଟପେଜ ତାର ତ ମାଷ୍ଟର କ୍ୟାଣ୍ଟିନ ଆଉ।
ବୁଝିଗଲି, ମାନେ ମାଷ୍ଟର କ୍ୟାଣ୍ଟିନ ଲାଷ୍ଟ ଷ୍ଟପେଜ।
ହଁ।
ସେଠି ତ ପାଖରେ କଂଗ୍ରେସ ଭବନ, ଆଉ ପାର୍କିଂ ବି ତ ବଢିଆ ଜାଗା ଥିବ, ଡଙ୍ଗା ଖାଲି ଲାଗିଲା। ବୁଝିଗଲି। ହେଲେ ଆଜ୍ଞା, ଆଉ ସେକେଣ୍ଡ ଡଙ୍ଗାଟା?
ସେଇଟା ଆମର କୋଳଥିଆରୁ ବାହାରିବ।
ଓହୋ।
ଖଣ୍ଡଗିରି ଜାଗମରା ଦେଇକି ସେଇ ଏୟାରପୋର୍ଟକୁ ଯିବ ଆଉ ବାଟରେ ଭାୟା ନବୀନ ନିବାସ ଆଉ।
ଦେଇକି ଆପଣଙ୍କର ରାଜମହଲ ସ୍କୋୟାରରେ ଲଞ୍ଚ କରିବ। ବଢିଆ ଭେନ୍ୟୁ କରିଛନ୍ତି ଆଉ। ଓ, ମାନିବାକୁ ପଡ଼ିବ। ମତେ ତ ଲାଗିଲାଣି ଆପଣ ଯୋଉ ଭଳିଆ ଡଙ୍ଗା ରୁଟ୍ ଦେଖାଉଛନ୍ତି, ସରକାର ଆରଟିଓ ଅଫିସ ପାଖରେ ବର୍ତ୍ତମାନ ଗୋଟେ ଡିଆରଓ ଅଫିସ କରିବେ ଆଉ।
ସେଇଟା କଣ କିରେ? ହେଇଟା କଣ?
ବୁଝିପାରିଲେନି?
ନାଇଁ।
ଡଙ୍ଗା ରେଜିଷ୍ଟ୍ରେସନ ଅଫିସ, ଡିଆରଓ। ବର୍ତ୍ତମାନ ଡଙ୍ଗାକୁ ରେଜିଷ୍ଟ୍ରେସନ କରାହବ, ତାର ରୁଟ୍ ତିଆରି ହବ, କୋଉ ଡଙ୍ଗା କୋଉଠୁ କେତେବେଳେ ବାହାରିବ, ତାର ଗୋଟେ ଟାଇମ ଟେବୁଲ ଫିକ୍ସ ହବ।
ଆଉ?
କି ମଜା ଲାଗିବ!
ବଢିଆ ହବ ନା?
ତ ବଢିବ ଆଉ। ହେଲେ ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଇଏ ସବୁ ଜାଗା ଡଙ୍ଗାର ମାଲିକ ଆପଣ ନା ଆଉ କାହାକୁ କ'ଣ ପାର୍ଟନର କରିଛନ୍ତି?
ମ୍ୟାଡାମ ଯଦି ତାଙ୍କର ତରଫରୁ କରିବେ କରନ୍ତୁ, ମୋ ଆଡୁ ମୁଁ କରିଛି।
ମ୍ୟାଡାମ ପୁଣି ଏବେ ଯୋଉ ଭୁବନେଶ୍ୱର ମ୍ୟାଡାମ ଫୋନ କରିଥିଲେ, ସିଏ କି ଆଉ?
କିଏ ମୁଁ ଏକଥା କହିପାରିବିନି, କିନ୍ତୁ ମୁଁ ଜାଣିଛି ଡଙ୍ଗା ଏଠି ଚାଲିବ। ଡଙ୍ଗା ଚାଲିବ, ଚାଲିବ, ଏଠି ଚାଲିବ, ଆମ ସ୍ମାର୍ଟ ସିଟିର ଶୋଭା ବଢିବ। ଡଙ୍ଗା ଚାଲିବ, ଚାଲିବ, ଏବେ ଚାଲିବ, ଆମ ସ୍ମାର୍ଟ ସିଟିର ଶୋଭା ବଢିବ। ଆରେ ଭାଇ, ଆରେ ତୁରନ୍ତ ଡଙ୍ଗାଟିଏ କରିକି ମତେ ପଠା।
ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କର ଯୋଉ ହାରରେ ଡଙ୍ଗା ରିକ୍ୱାରମେଣ୍ଟ ହେଉଛି, ତ ଏଇନୁ ସାଙ୍ଗେ ସାଙ୍ଗେ ଯୋଗେଇ ପାରିବେନି। ରିସେଣ୍ଟଲି ମ୍ୟାଡ଼ାମ ଫୋନ୍ କରିଥିଲେ, 15ଟା ଖଣ୍ଡେ ଡଙ୍ଗା ଦରକାର ହେଉଛି। ଇଏ ଆପଣ ଗୋଟେ କାମ କରନ୍ତୁ, ମୁଁ ପଟା ବାଡ଼େଇକି ଗୋଟେ ଛାଡ଼ି ଦେଉଛି, ଆପଣ ଆଗ ଟ୍ରାଏଲରେ ଚଲାନ୍ତୁ।
କ'ଣ ବାଡ଼େଇ ଛାଡ଼ିଦବ? ଏଟା କଣ ଭୋଟ ହେଇଛି ବାଡ଼େଇ ଦବ ଛାଡ଼ିଦବ? ବାଡ଼େଇ ଦବ ଛାଡ଼ିଦବ? ଆରେ, ଏଟା ଯାଇ ତାଇ କାମ ହେଇଛି? ଆରେ, ଇସ୍କନରେ ଅକାତ କାତ ପାଣି, ଆରେ କାର ବସ ବୁଡି ଯାଉଛି, ମୁଁ ହେଇଠି ନେଇକି ପକେଇବି, କଣ ଯାଇ ତାଇ ବାଡ଼େଇ ଦବ କହୁଛୁ? ମୋ ଭିତରେ ଡଙ୍ଗାରେ ପାଣି ପଶିବନି?
ଓହୋ, ଆପଣଙ୍କର ବ୍ରାଣ୍ଡ ଡଙ୍ଗା ଦରକାର।
ଆଉ ହେ ଡଙ୍ଗାରେ କାର, ବସ, ବାଇକ୍ ସବୁ ଲୋଡ ହେଇକି ଯିବ। ଓଭର ବ୍ରିଜରୁ ଲୋକ ବନ୍ୟାର ଦୃଶ୍ୟ ଦର୍ଶନ କରିବେ।
ଆଚ୍ଛା ଆଜ୍ଞା, ଗୋଟେ କାମ କରନ୍ତୁ, ଆପଣ ଆଉ ଡଙ୍ଗାରେ ଯାଆନ୍ତୁନି।
ଆଉ?
ଜାହାଜଟା ପକେଇ ଦିଅନ୍ତୁ, ଯାଉ, ସବୁ ତ ଲୋଡ ହେଇକି ଯିବ ଆଉ କଣ।
ଦେଖ, ଆରେ ଜାହାଜ କଥା ମୁଁ କଣ ଭାବିନି? ହେଲେ କଣ ହବ, ଲୋକ ଯୋଉ ଭଳିଆ ହାରରେ ରାସ୍ତା ଉପରକୁ ଦୋକାନ ବଜାର ବଢେଇ ସାରିଲେଣି, ଆରେ ବା ପେଟ ବାଜିବ ରେ ଜାହାଜର।
ଇତିହାସ ବୁଝଉଛ। ହଉ ଆଜ୍ଞା, ମୋର ଏଥିରେ ଲେନା ଦେନା ନାହିଁ, ମତେ ଖାଲି ଫାଇନାଲ କହିଦିଅନ୍ତୁ, ଏ ଡଙ୍ଗା ଗୁଡ଼ାକ ସବୁ ନେବେ, ୟାର ଷ୍ଟାଣ୍ଡଟା ପୁଣି କୋଉଠି, ଡଙ୍ଗା ଷ୍ଟାଣ୍ଡ କୋଉଠି ହବ?
ଆରେ ଦେଖ ହେ, ମୋ ବସ ପାଇଁ ଅଛି କି ନାହିଁ ଗୋଟେ ଷ୍ଟାଣ୍ଡ? ମାଷ୍ଟର କ୍ୟାଣ୍ଟିନ ଅଛି ନା ନାହିଁ?
ହଁ।
ଆଉ ସେଇଠି ଇସ୍କନଟା ହଉଛି ସବୁଠୁ ବଢିଆ ଜାଗା। ଡଙ୍ଗା ହେଇଠି ଭଲ ଚାଲିବ। ସବୁ ଡଙ୍ଗା ସେଇଠୁ ଛାଡ଼ିବ।
ଓହୋ ହୋ ହୋ।
ଆଉ କଣ ଜାଣିଛ? ସବୁ ଡଙ୍ଗାରେ ଗୋଟେ ଗୋଟେ କ୍ୟାସେଟ ବି ଲାଗିବ। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ରାଜଧାନୀର ରାଜରାସ୍ତାରେ ଯୁଆଡ଼େ ପାଉଛୁ ପଶି ଯା, ଯା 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 ଯା।
ପ୍ରମୋଦ ସାର୍, ଏଇଭଳିଆ ସମୟରେ ଖରା ଦିନ, ଆଗକୁ କ'ଣ ବର୍ଷା ହବ ଆମେ ଜାଣିନୁ, କିନ୍ତୁ ଡଙ୍ଗା ବାଲା ରେଡି ହେଲେଣି, କ'ଣ କହିବେ ଆପଣ?
ବ୍ରଜସୁବୁଦ୍ଧି ଏବଂ ପ୍ରଦୀପ ବାବୁ ଆଗକୁ ଯେଉଁ ଡଙ୍ଗାର ସ୍ୱପ୍ନ ଦେଖେଇଲେ ବା ଡଙ୍ଗା ତିଆରିରେ ଲାଗିଲେ, ଭୁବନେଶ୍ୱରରେ ହେଉଛି ଗୋଟେ ସ୍ମାର୍ଟ ସିଟି, ସେଠି ଯେଉଁ ବର୍ଷା ଦିନେ ଭରସା ନାହିଁ, ଏଠି ଗଙ୍ଗୁଆ ହେଇଛି ଗଙ୍ଗା, ଏଠି ରାଜଧାନୀରେ ଲୋଡ଼ା ପଡ଼ୁଛି ଡଙ୍ଗା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ Arundhati Jewellers presents the Great Odisha Political ସର୍କସର last ବ୍ରେକ୍ର। ତାପରେ ସ୍ୱାସ୍ଥ୍ୟ ସେବାକୁ ନେଇକି ଅଛି ଆମର ପରଫର୍ମାନ୍ସ। କୁଆଡ଼େ ବି ଯାଆନ୍ତୁନି, ଏଇ ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus.
Welcome back once again after this very short break to your absolute favorite show. The name is Arundhati Jewellers presents the Great Odisha Political Circus. ଆଜ୍ଞା, ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ କୁଆଡ଼େ 92% ଲୋକ ସନ୍ତୁଷ୍ଟ ଅଛନ୍ତି, ଆଉ ଏଇ କଥା କୁଆଡ଼େ ସରକାର ନିଜେ କହୁଛନ୍ତି। ପ୍ରକୃତ କଥାଟି କ'ଣ?
ପ୍ରକୃତରେ ଆମ ଲୋକ ସ୍ୱାସ୍ଥ୍ୟ ସେବା କେତେ ପାଉଛନ୍ତି ଆଉ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି, ଏଇ ପରଫର୍ମାନ୍ସ ଆପଣ ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ହେଇଯିବ ଆମେ କ'ଣ କହିବାକୁ ଚାହୁଁଛୁ। ଜଣେ କମ୍ପାଉଣ୍ଡର ଆଉ ଜଣେ ରୋଗୀ ଆମ ମଞ୍ଚ ଉପରକୁ ଆସୁଛନ୍ତି, ମାନେ ଆମର କଳାକାର ଆସୁଛନ୍ତି। କମ୍ପାଉଣ୍ଡର ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ରୋଗୀ ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆମ ଚାକିରି ଜୀବନ ଆଜି ସାର୍ଥକ ହେଇଗଲା। ଆମ ସେବା ଦ୍ୱାରା ରାଜ୍ୟର 92% ଲୋକ ସନ୍ତୁଷ୍ଟ। ବାଃ, ଚାକିରି ଜୀବନଟା ଧନ୍ୟ ହେଇଗଲା।
ଆଜ୍ଞା।
ଇଏ?
ଏ ଡାକ୍ତର ବାବୁ ଅଛନ୍ତି?
ଆରେ ଭାଇ, ଭିତରକୁ ଆସ, ବାହାରେ କାହିଁ ଛିଡ଼ା ହେଇଛ?
ଆଜ୍ଞା, ନମସ୍କାର।
ଡାକ୍ତର ପାଖରେ କ'ଣ କାମ ଥିଲା?
ଆପଣ ଡାକ୍ତର ବାବୁ ନୁହନ୍ତି?
ତମର କ'ଣ କାମ ଥିଲା ଡାକ୍ତର ପାଖରେ?
ଇଏ ରୋଗୀ ହିସାବରେ ଡାକ୍ତରଙ୍କୁ ଦେଖେଇଥାନ୍ତି, ଡାକ୍ତର ରୋଗ କଥା କହିଥାନ୍ତି।
ଆଉ ତମର କ'ଣ ହେଇଛି କହୁନ, କ'ଣ ହେଇଛି?
ତମେ କିଏ?
ମୁଁ ହଉଛି କମ୍ପାଉଣ୍ଡର।
ଆଉ ତମକୁ କହିକି ମୋ ଲାଭ କ'ଣ?
କାହିଁକି?
ତମେ ତ କମ୍ପାଉଣ୍ଡର।
ଆରେ କମ୍ପାଉଣ୍ଡର ହେଲେ କ'ଣ ହେଲା, ତମ ରୋଗଟା କ'ଣ ହେଇଛି କହୁନ। ତମର ରୋଗ ଦେଖିକି ମୁଁ ତମ ପାଇଁ ବ୍ୟବସ୍ଥା କରିବିନି, ପ୍ରତିକାର କରିବିନି ତାର?
ଇଏ ମୋର ଗୋଟେ ବଥ ହେଇଯିବା।
ହଁ।
ବଥଟା।
ବଥ ଦେଖେଇଲ, ଦେଖେଇଲ, କୋଉଠି ବଥ ହେଇଛି ଦେଖ ଦେଖ ଦେଖ।
ଦେଖେଇବି କ'ଣ? ଏଠି କ'ଣ ଦେଖେଇବ?
ଆଉ?
ଏବେ ଅଜାଗା ବଥ।
ହଉ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଭିତରକୁ କାହିଁକି ଯିବି?
ଆଉ?
ଆଉ ତମେ କ'ଣ ଡାକ୍ତର ଯେ ମୁଁ ତମକୁ ଭିତରକୁ ଯିବି, ତମେ ମୋ ବଥ ଦେଖିବ? ଆଉ ଡାକ୍ତରଙ୍କୁ ଦେଖେଇଥାନ୍ତି, ସେ ଦେଖିଥାନ୍ତେ, ଅପରେସନ କରିଥାନ୍ତେ ଯେ ଔଷଧ ଦେଇଥାନ୍ତେ। ତମକୁ ଦେଖେଇକି ମୋର କିଛି ଲାଭ ନାହିଁ। ଇଏ ତମେ ଯଦି ମୋତେ ପଶୁ ଇଞ୍ଜେକ୍ସନ ଫୋଡ଼ିଦେବ, ମୋ ଜୀବନଟା ଚାଲିଯିବ।
କଣ ହେଲା?
ମୋର ସେ ଯିବାର ନାହିଁ କି।
ନାଇଁ ନାଇଁ ନାଇଁ, କ'ଣ ହେଲା?
ଆଉ ପଶୁ ଇଞ୍ଜେକ୍ସନ ଯଦି ଫୋଡ଼ିଦେବ?
ଆରେ ପଶୁ ଇଞ୍ଜେକ୍ସନ କିଏ କାହାକୁ କୋଉଠି ଦେଇଛି? ତମେ ଏଠି ଆସି ଗୋଟେ ମଣିଷମାନଙ୍କ ଡାକ୍ତରଖାନାରେ ତମେ କହୁଛ ପଶୁ ଇଞ୍ଜେକ୍ସନ ତମକୁ ଦେଇଦେବ? ତ ପାଗଳ ନା କ'ଣ କିଏ?
ଏଇ
ଏଇଟା ପଶୁ ଡାକ୍ତରଖାନା ଭାବୁଛ ନା କ'ଣ?
ଆଉ ମଣିଷ ଡାକ୍ତରଖାନା।
କହୁଛ ତମେ?
ସେଟା ଆମର।
କୋଉଠି ମଣିଷ ଡାକ୍ତରଖାନା ପଶୁ ଇଞ୍ଜେକ୍ସନ କିଏ ଦେଲା?
ଆ ଶୁଣ, କଥାଟା ଶୁଣୁନା କାହିଁକି?
କ'ଣ କଥାଟା ଶୁଣିବି?
ଆଉ ମୟୂରଭଞ୍ଜ ଠାକୁର ମୁଣ୍ଡାରେ ଗୋଟା ଲୋକର ଅଣ୍ଟା ବିନ୍ଧା ହଉଥିଲା, ସିଏ ତାକୁ ପଶୁ ଇଞ୍ଜେକ୍ସନ ଫୋଡ଼ିଦେଲା।
ଆରେ ଏଇଟା ଡାକ୍ତରଖାନାରେ ହେଇନଥିବ, ଏଇଟାକୁ ବାହାରେ ସେ ରୋଗୀ ଯାଇଥିବ, କିଏ କୋଉଠି ତାକୁ ଇଞ୍ଜେକ୍ସନ ପୋଡ଼ି ଦେଇଥିବ। ଏଇ ଡାକ୍ତରଖାନାରେ କାହିଁକି ଏମିତି କିଏ ଭୁଲ କରିବ? ଭଲ କଥା କହୁଛ।
ଆଉ ସେ ସବୁ ପାଇଁ ପରା ତମେ ମାନେ ସବୁ ଦାୟୀ।
ହଁ, ଆମେ କାହିଁ ଦାୟୀ ହବୁ?
ଆଉ ତମେ ମାନେ ଦାୟୀ ନୁହଁ?
ଆମେ କାହିଁ ଦାୟୀ ହବୁ?
ଆଉ ତମେ ଏମିତି ସ୍ୱାସ୍ଥ୍ୟ ସେବା ଯୋଗାଉଛ ବୋଲିକା ଆଉ ସେ ଲୋକଟା ଡାକ୍ତରଖାନାକୁ ଯାଇପାରିଲାନି, ବାହାର ଲୋକଠୁ ପଶୁ ଇଞ୍ଜେକ୍ସନ ଫୋଡ଼ା ଖାଇଲା।
ଆରେ ଭାଇ, ସେଟା ହଉଛି ଠାକୁର ମୁଣ୍ଡ, ଏଇଟା ଠାକୁର ମୁଣ୍ଡ ନୁହଁ, ଏଇଟା ହଉଛି ଗଣ୍ଡ ମୁଣ୍ଡା। ଭଲ କଥା କହୁଛ ତମେ ଆସିକି।
ଯୋଉ ମୁଣ୍ଡା ହଉ, ତମକୁ ମୋ ରୋଗ ଦେଖେଇବାର ନାହିଁ କି ତମଠୁ ଔଷଧ ନବାର ନାହିଁ। ଇଏ ତମେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଉଛ, ସେଇଟା ମା ଗଙ୍ଗେଇକି ଜଣା।
କଣ ହେଲା? ମା ଗଙ୍ଗେଇକୁ ଜଣା ଆମ ସ୍ୱାସ୍ଥ୍ୟ ସେବା? ଆରେ ଗଙ୍ଗେଇ ନାହିଁ କି ରଙ୍ଗେଇ ନାହିଁ ବାବୁ, ତମେ ପେପର ପଢ। ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ଆମ ସ୍ୱାସ୍ଥ୍ୟ ସେବା ବିଷୟରେ ଜଣା। ସେଥିପାଇଁ ସେ କହିଛନ୍ତି 92% ଲୋକ ବର୍ତ୍ତମାନ ଆମ ସେବା ଦ୍ୱାରା ସନ୍ତୁଷ୍ଟ ହେଲା। କହିଲା ନା ଗଙ୍ଗେଇଙ୍କୁ ଜଣା।
ଇଏ ବାବୁ।
ହଁ।
ଏଇ ଆଉ ଯୋଉ 8% ଲୋକ ରହିଲେ ବାକି, ସିଏ ଅଛନ୍ତି ନା ଉପରକୁ ଚାଲିଗଲେଣି?
ସେଇ 8% ଭିତରୁ ତମେ ହଉଛ ଜଣେ। ଆରେ ନବୀନ ବାବୁ କ'ଣ ନ କରୁଛନ୍ତି? ହଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଆମ୍ବୁଲାନ୍ସଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ମମତା ଯୋଜନା କଥା କାହିଁ ବା, ସେ ବହୁ ଆଗକୁ ଅଛି। ଆରେ ଏତେ ପରେ ବି ତମେ ସ୍ୱଚ୍ଛ ସରକାରଙ୍କୁ ନିନ୍ଦା କରୁଛ। ତମର ବତ ବାହାରିବ ନା ଆମର ବତ ବାହାରିବ? ଭଲ ଅଛି ବାହାରିବ।
ହଁ, ସ୍ୱଚ୍ଛ ସରକାର ସ୍ୱାସ୍ଥ୍ୟ ସେବାରେ ନମ୍ବର 1। ବୁଝିଲ? ତମେ ଯୋଉ 92% ଲୋକ କଥା କହୁନା କି, ଏ ତମ ସ୍ୱାସ୍ଥ୍ୟ ସେବା ପରା ଜଣା ପଡ଼ିଯାଉଛି। ଏ ଯୋଉ କଟକ ମେଡ଼ିକାଲରେ ଖଟ ତଳେ ଶବ ପଡ଼ିଛି, ଖଟ ଉପରେ ରୋଗୀ ଶୋଇଛି, ତା ଦେହରେ ସାଲାଇନ୍ ଚାଲିଛି। ଇଏଟା ଏ ଯୋଉ 92% ଭିତର ଲୋକ ସେ ବୋଧେ।
92% ଲୋକ? ହଁ, 92% ଲୋକ। ତମେ କେମିତି ଜାଣିବ? ତମେ ପରା ସେ 8% ଭିତରୁ ଜଣେ। ତମକୁ ଏଇଟା ସବୁ ଏମିତି ଲାଗିବ। ଆ ଭାଇ, ତ ରାଜନୀତି ଫାଜନୀତି କର କି ଗାଁ ଟାଉଟର ଫାଉଟର କାମ କର କି?
ଇରେ ମୁଁ କାହିଁକି ରାଜନୀତି କରିବି? ମୋର ତ ଜାଗାରେ ବଥ ବାହାରିଛି, ମୁଁ ବଥ ଦେଖେଇ
ସେଇ ଲୋକଙ୍କୁ ଠକି ଭଣ୍ଡିକି ଖାଇଛ, ବିରୋଧୀ ଦଳ ଭିତରେ କାମ କରୁଛ, ସେଇଥିପାଇଁ ତମ କଥା ବାହାରିଛି। ଆରେ ନବୀନ ବାବୁ କ'ଣ ନ କରିଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ସ୍ଥିର ସରକାର, 22 ବର୍ଷ ଶାସନ କରିଛନ୍ତି, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିଛନ୍ତି, ଯାହା କରୁଛନ୍ତି ବିଶ୍ୱସ୍ତରୀୟ। ତାପରେ ତମର ବି ତମେ କହିବ ଏଇଆ ନା? ହଁ, ତମେ ସଜ ମାଛରେ ପୋକ ପକେଇବା ଲୋକ। ଯାଅ ଯାଅ ଯାଅ, ଏଠି ସବୁ ସୁବିଧା ନାହିଁ। ଚାଲ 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 ତମେ ଏଠୁ।
ହଁ ବାବୁ, ମୁଁ ପୁରା ହଉଛି
ଜାଣିଲି, ତମ ଯୋଉ 92%ର ସ୍ୱାସ୍ଥ୍ୟ ସେବା ଯୋଗାଉଛ, ଇଏ ସେଇଟା ବାସ୍ତବ ନା କାଗଜପତ୍ର ଟିକେ କହିବ? କାଗଜପତ୍ର ନା ବାସ୍ତବରେ?
ବାସ୍ତବ ନା କାଗଜପତ୍ର? ପୁଣି ତମ ମନରେ ସନ୍ଦେହ ହଉଛି? ଆ ବଡ଼ ଅବାଗିଆ ଲୋକ ତମେ। ହଁ, ତମେ ମତେ ଲାଗୁଛି ସେଇ 8% ଭିତରୁ ତମେ ଜଣେ। ତମେ ଉପରକୁ ନ ଯାଇକି ଅଛ କେମିତି କି ଜାଣି? ତମେ ଯା ଯା ଯା, ତମେ ଆଗକୁ ପ୍ରାଇଭେଟ କ୍ଲିନିକରେ କରିବ। ତମକୁ ସରକାରୀ ଡାକ୍ତରଖାନା ଯୋଗ ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ ଅଛି? ଅଛି ନା, ତମକୁ ମିଳିବନି ବା, ମୁଁ ଜାଣିଛି ତମକୁ ମିଳିବନି।
ସ୍ୱାସ୍ଥ୍ୟ କାର୍ଡ଼? ହଁ।
ତମେ ଭାଇ 8% ଭିତରେ।
8% ଭିତରେ କେମିତି ହେବିନି କହିଲ? ମୁଁ ପରା 8 ଥର ମେଡ଼ିକାଲକୁ ଆସିଲାଣି ଯେ ଡାକ୍ତରଙ୍କୁ ଦର୍ଶନ ପାଉନି। ଆଉ ମୁଁ ସେ 8% ଭିତରେ ହେବିନି, ଆଉ କ'ଣ 92ରେ ହେବି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ଲୋକ ଆଜି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ହଁ, ତମେ କିଛି ପାଇପାରିବନି। ତମେ ପରା ନିହାତି ଅଭାଗ୍ୟା ଲୋକ, ତମକୁ ମିଳିବ କୁଆଡ଼ୁ? ହଁ, ଏଇ 8% ଭିତରେ ଲୋକ ପରା ତମେ।
ଇଏ ବାବୁ।
ହଁ।
ଏଇ ଯୋଉ ବିଜୁ ବାବୁଙ୍କ ନାଁରେ ଯୋଉ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ସେଇଟା ସ୍ୱାସ୍ଥ୍ୟ ବେପାରୀ କରୁଛନ୍ତି ଶୋଷଣ, ରୋଗୀ ପାଉଛି କଷଣ। ସେଇଟା ଯୋଜନା ନା ଭାଷଣ?
ତୋ ବଥୁକୁ ଦେବି ପାହାଡ଼, ଓ ପାଟି ବାଟେ ବାହାରିବ ଫେଡ଼।
ସ୍ୱାସ୍ଥ୍ୟ ସେବାର ପରିସ୍ଥିତି ବର୍ତ୍ତମାନ ଏମିତି, ୟା ଉପରେ କ'ଣ ମତ ପ୍ରକାଶ କରୁଛନ୍ତି ପ୍ରମୋଦ ସାର୍?
ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଅଛନ୍ତି କମ୍ପାଉଣ୍ଡର। ରାଜ୍ୟର ସ୍ୱାସ୍ଥ୍ୟ ସେବା ଭାରି ସୁନ୍ଦର। କିନ୍ତୁ ଗୋଟେ କଥା ହେଉଛି, ପ୍ରାଇଭେଟ ମେଡ଼ିକାଲକୁ ଗଲେ ପ୍ରକୃତରେ ରୋଗୀ ଶୋଷଣର ଶିକାର ହେଉଛି ଏବଂ କଷଣର ଶିକାର ହେଉଛି। ତ ଯୋଜନା ଭାଷଣ ନ ରହି ବାସ୍ତବରେ ପ୍ରତିଫଳିତ ହେଉ। ଆଜି ଆମେ ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆର ରବିବାର ରାତି 10ଟା ଓଟିଭି ଟ୍ୟୁନ୍ ଇନ୍ କରିବେ। ଆମେ ହାଜର ହେଇଯାଇଥିବୁ 5ଟି ନୂଆ ଆକ୍ଟକୁ ନେଇକି ଆପଣଙ୍କର ସଚେତନତା ଏବଂ ମନୋରଞ୍ଜନ ପାଇଁ। ସେଇ ପର୍ଯ୍ୟନ୍ତ ନ୍ୟୁଜ୍ ଦେଖୁଥାନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପାଗ ଚେଞ୍ଜ ହେଉଛି, ସେଥିପାଇଁ ବହୁତ କସିୟସ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକି। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus.